Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମ ସିଟିର ପୂର୍ବ ବର୍ଷର ଗୋଟିଏ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଓକେ, ଦେଖନ୍ତୁ, 31 ମେ 2023 ମସିହାର ସେକେଣ୍ଡ ସିଫ୍ଟର ପ୍ରଶ୍ନପତ୍ରକୁ ହିଁ ଆମେ ଆଲୋଚନା କରିବା, ଯେଉଁଥିରେ ତୁମର ସିବିଟି ମାଧ୍ୟମରେ ଏକ୍ଜାମକୁ କଣ୍ଡକ୍ଟ କରାହେଇଥିଲା ଏବଂ ଟୋଟାଲ ଉପରେ 90ଟି କ୍ୱେଶ୍ଚିନ୍ ଥିଲା, ହେଲା, 90ଟି ପ୍ରଶ୍ନ ଥିଲା। ବର୍ତ୍ତମାନ ଆମେ 45ଟି କ୍ୱେଶ୍ଚିନ୍କୁ ଡିଟେଲ ଭାବରେ ଆଲୋଚନା କରିବା ଏବଂ ଆସନ୍ତାକାଲିକି ମର୍ଣ୍ଣିଂରେ ଅନ୍ୟ 45ଟି କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରି ନେବା। ଟୋଟାଲ ଉପରେ ତୁମ 90ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆଜି ମର୍ଣ୍ଣିଂରେ ଆମେ 2014 ମସିହାର, ହେଲା, ଯାହାକି ଟିଚିଂ ଆପ୍ଟିଚ୍ୟୁଡ୍ ସହିତ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଡିଟେଲ ଭାବରେ ଆଲୋଚନା କରିଥିଲେ। ତାର ପ୍ରତ୍ୟେକ ଅପସନ୍କୁ ମଧ୍ୟ ଆମେ ଆନାଲିସିସ୍ କରିଥିଲେ। ଓକେ, ଦେଖନ୍ତୁ, ତୁମେ ଯଦି ଦେଖିନାହ ସେଇ 2014ର ପ୍ରଶ୍ନପତ୍ରଟିକୁ, ନିଶ୍ଚୟ ଭାବରେ ଥରେ ଦେଖିନିଅ, ଯାହାଦ୍ୱାରା ତୁମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ ଯେ ଟିଚିଂ ଆପ୍ଟିଚ୍ୟୁଡ଼କୁ କିପରି ସଲ୍ଭ କରାଯାଏ। ଦେଖନ୍ତୁ, ତୁମର ପ୍ରଥମେ ଗୋଟେ ପେସେଜ ରହୁଛି, ହେଲା, ସେଇ ପେସେଜରୁ ତୁମର ଟୋଟାଲ ଉପରେ ପାଞ୍ଚଟି କ୍ୱେଶ୍ଚିନ୍ ଆସୁଛି। ତିନୋଟି କ୍ୱେଶ୍ଚିନ୍ ତୁମର ଡାଇରେକ୍ଟ ପେସେଜରୁ ଆସିବ, ଯାହାକୁ ଆମେ ଆଲୋଚନା କରିବା ନାହିଁ। ଆଉ ଦୁଇଟି କ୍ୱେଶ୍ଚିନ୍ ତୁମର ଗ୍ରାମାର ରିଲେଟେଡ୍ ଆସୁଛି, ହେଲା, ତୁମ ପେସେଜରୁ ଆସିବ କିନ୍ତୁ ଗ୍ରାମାଟିକାଲ ଆସିବ। ଦେଖନ୍ତୁ, ସେଇ ଦୁଇଟି କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଆଲୋଚନା କରିନେବା। ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏକୁ ଛାଡ଼ିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Select the correct synonym of crucible. Crucible ଶବ୍ଦର ସିନୋନିମ୍। ସିନୋନିମ୍ କହିଲେ କ'ଣ ନା ସିମିଲାର ୱାର୍ଡ, ହେଲା, ମାନେ ଏକା ପ୍ରକାର ଶବ୍ଦ, ସେମ୍ ୱାର୍ଡ, ହେଲା, ସେମ୍ ୱାର୍ଡ ବା ଆମେ କହିପାରିବା ସିମିଲାର ୱାର୍ଡ। ଓକେ, ଯାହାକୁ ଆମର ଓଡ଼ିଆରେ କୁହାଯାଏ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ ଇତ୍ୟାଦି କୁହାଯାଏ। କ୍ଲିୟର? ତ ଏଇ କ୍ରୁସିବୁଲ କହିଲେ ଆକ୍ଚୁଆଲି କ'ଣ ନା କ୍ରୁସିବୁଲ କହିଲେ ଟ୍ରାଜେଡି, ହେଲା, ଟ୍ରାଜେଡି। ତୁମେ ଜାଣିଥିବ, ଯେତେବେଳେ ତୁମେ କୌଣସି ପ୍ରକାର ବହୁତ ବଡ଼ ବିପଦକୁ ସମ୍ମୁଖୀନ ହୁଅ, ତାକୁ ଆମର କ'ଣ କୁହାଯାଏ ନା କ୍ରୁସିବୁଲ କୁହାଯାଏ, ଟ୍ରାଜେଡି କୁହାଯାଏ, ଟ୍ରବୁଲ କୁହାଯାଏ, ହେଲା। ଟ୍ରବୁଲ କହିଲେ କ'ଣ? ବହୁତ ବଡ଼ ବିପଦ, ସେଇ ଟ୍ରବୁଲ ହେଲା, ଡିଫିକଲ୍ଟି ହେଲା। ଦେଖନ୍ତୁ, ଡିଫିକଲ୍ଟି, ଏଇ ଡିଫିକଲ୍ଟିକୁ ଆମର ହେଲା ଆମର କ'ଣ କୁହାଯିବ ନା ଆମର ଡିଫିକଲ୍ଟିକୁ କ୍ରୁସିବୁଲ କୁହାଯିବ। ଟ୍ରାଜେଡିକୁ ଆମର ଯେଉଁ କ୍ରୁସିବୁଲ କୁହାଯିବ। ଆମର ଚ୍ୟାଲେଞ୍ଜ ହେଲା, ଚ୍ୟାଲେଞ୍ଜ। ଦେଖନ୍ତୁ, ଚ୍ୟାଲେଞ୍ଜ, ଏ ଯେଉଁ ଚ୍ୟାଲେଞ୍ଜ ଅଛି ନା, ସେଇ ଚ୍ୟାଲେଞ୍ଜକୁ ମଧ୍ୟ ଆମର କ'ଣ କୁହାଯାଏ? କ୍ରୁସିବୁଲ କୁହାଯାଏ। ଟ୍ରବୁଲକୁ, ଡିଫିକଲ୍ଟିକୁ ଆମର କ'ଣ କୁହାଯିବ ନା କ୍ରୁସିବୁଲ କୁହାଯିବ। ମିସ୍ ଫର୍ଚୁନ୍, ୟାକୁ ମଧ୍ୟ ଆମର କ'ଣ କୁହାଯିବ ନା କ୍ରୁସିବୁଲ କୁହାଯିବ। ତ ଆମକୁ ଏଠାରେ ବୁଝିବାକୁ ହେବ ଯେ ଏ ଯେଉଁ କ୍ରୁସିବୁଲ ଅଛି, ତା ପରିକା ମାନେ ସେମ୍ ୱାର୍ଡ କ'ଣ ଅଛି। ଦେଖନ୍ତୁ, କିଛି ଅପସନ୍ ଦେଇଛି, ସେଇ ଅପସନ୍କୁ ଯଦି ତୁମେ ଦେଖିବ, ଏଇ ଟାଇପ୍ର କୌଣସି ଅପସନ୍ ନାହିଁ, ଅଛି କି ନାହିଁ? ତ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏ ଯେଉଁ କ୍ରୁସିବୁଲ ଅଛି ନା, ତାର ଅନ୍ୟ ଏକ ମଧ୍ୟ ମିନିଂ ଅଛି, ଯାହାକୁ ଆମେ କ'ଣ କୁହନ୍ତି? ମେଟାଲ କଣ୍ଟେନର କୁହନ୍ତି। କ୍ଲିୟର? ତ ତୁମେ ଦେଖିପାରୁଥିବ, ତୁମର ଅପସନ୍ ନମ୍ବର ଡି କ'ଣ ଅଛି ନା କଣ୍ଟେନର ଅଛି, ହେଲା। ସେଇ ମେଟାଲ କଣ୍ଟେନରକୁ ମଧ୍ୟ ଆମର କ'ଣ କୁହାଯାଏ? କ୍ରୁସିବୁଲ କୁହାଯାଏ। ତ ଆନ୍ସର କ'ଣ ହେଇଯିବ? କଣ୍ଟେନର ହେବ। ଦେଖନ୍ତୁ, ଏଇ ଯେଉଁ ମେଟାଲ କଣ୍ଟେନର ଅଛି ନି, ସେଇ ମେଟାଲ କଣ୍ଟେନରରେ ଯେକୌଣସି ଆମେ ମେଟାଲକୁ ରଖିଦେବା ବା ଯେକୌଣସି ଆମେ ମେଟେରିଆଲକୁ ରଖିଦେବା, ଜିନିଷକୁ ରଖିଦେବା, ଉପକରଣକୁ ରଖିଦେବା, ତାହା ଆମର କ'ଣ ହୁଏ ନା ତରଳି ଯାଏ, ଏକ୍ସେସ୍ ଗରମ ହେଇକି ତରଳି ଯାଏ। ତାକୁ ଆମର କ'ଣ କୁହାଯାଏ? କ୍ରୁସିବୁଲ କୁହାଯାଏ। କ'ଣ କୁହାଯାଏ? କ୍ରୁସିବୁଲ କୁହାଯାଏ। ଦେଖନ୍ତୁ, କ୍ରୁଏଲ କହିଲେ ତମେ ଜାଣିଛ ନିଷ୍ଠୁର ବୋଲି, ହେଲା। ଜିଷ୍ଟ ତ ତମେ ଜାଣିଛ, କିଛି କହିବାକୁ ପଡ଼ିବନି। ଦେଖନ୍ତୁ, next question, Select the correct synonym of adieu. ହେଲା, କ'ଣ ଦେଇଛି ନା ଏଡିଉ। ବୁଝିହେଉଛି? ତାର ସ୍ପେଲିଂ ଭଲ ଭାବରେ କରିବ, ହେଲା। ସ୍ପେଲିଂ ଆଉ ପ୍ରୋନାଉନ୍ସିଏସନ୍ ତୁମକୁ ମନେ ରଖିବାକୁ ପଡ଼ିବ ଯେ ଏଡିଉ ପଢ଼ାଯାଏ, ହେଲା, ଏଡିଉ ପଢ଼ିବନି, ହେଲା, ଏଡିଉ। କ୍ଲିୟର? ତ ଆମର ତାର ସିନୋନିମ୍ ମାଗିଛି। କ'ଣ ମାଗିଛି? ସିନୋନିମ୍। ସିନୋନିମ୍ କହିଲେ କ'ଣ କହିଲି? ସମୋଚ୍ଚାରିତ ଶବ୍ଦ, ସେମ୍ ୱାର୍ଡ, ସିମିଲାର ୱାର୍ଡ, ହେଲା। ତୁମକୁ ମନେ ରଖିବାକୁ ପଡ଼ିବ ଯେ ସିନୋନିମ୍ କହିଲେ ସିମିଲାର ୱାର୍ଡ। ସିମିଲାର କହିଲେ କ'ଣ ନା ଏକା ପରିକା ଶବ୍ଦ, ମାନେ ଆମେ କହିପାରିବା ସେମ୍ ୱାର୍ଡ, ହେଲା, କ'ଣ ନା ସେମ୍ ୱାର୍ଡ। ଓକେ, ତ ଆମର ଏଇ ଯେଉଁ ଏଡିଉ ରହୁଛି, ଇଏ ଗୋଟେ ଓଲ୍ଡ ୱାର୍ଡ, ହେଲା, ବହୁତ ପୁରୁଣା ୱାର୍ଡ, ଯାହାକୁ ତୁମେ ସିବିଏସ୍ଇ ବହିରେ ପଢ଼ିଥିବ, ହେଲା, ସିବିଏସ୍ଇ, ବୁଝୁଛି? ସିବିଏସ୍ଇରେ ତୁମେ ଡିଟେଲ ଭାବରେ ପଢ଼ିଛ। ଦେଖନ୍ତୁ, କ'ଣ ଥିଲା ଆମର ସିବିଏସ୍ଇ ବୁକ୍ରେ ନା ଆମ ସିବିଏସ୍ଇ ବୁକ୍ରେ ଥିଲା ଯେ ଆମର ଯେଉଁ ଏଡିଉ ହେଉଛି, ହେଲା, ଏଡିଉ ହେଉଛି, ତା ଅର୍ଥ ହେଉଛି କ'ଣ ନା କୌଣସି ପ୍ରକାର ଫେୟାରୱେଲ୍। କ'ଣ ଥିଲା? ଫେୟାରୱେଲ୍ ଥିଲା। ଯେତେବେଳେ ଆମକୁ କିଏ ଛାଡ଼ିକି ଚାଲିଯିବ, ମାନେ ଲିଭ୍ କହିବା, ହେଲା, ଲିଭ୍, ତାକୁ ମଧ୍ୟ ଆମର କ'ଣ କୁହାଯାଏ? ଏଡିଉ କୁହାଯାଏ। ଆମର ଗୁଡ୍ ବାଇ, ହେଲା, ଗୁଡ୍ ବାଇକୁ ମଧ୍ୟ ଆମେ କ'ଣ କହିପାରିବା? ଆମର ଏଡିଉ କହିପାରିବା। ତ ଏଠାରେ ଆମର ଅପସନ୍ ଡାଇରେକ୍ଟ ଅଛି କ'ଣ ନା ଗୁଡ୍ ବାଇ। Welcome ହେବନି କି ସେଲ୍ୟୁଟ୍ ହେବନି, ହେଲା। ଆମର ଆନ୍ସର କ'ଣ ହେବ? ଗୁଡ୍ ବାଇ ହେବ, ହେଲା। ପରିତ୍ୟାଗ କରିବା, ଆମେ ଲିଭ୍ କରିବା, ଜଣକୁ ଛାଡ଼ି ଚାଲିଯିବା, ଫେୟାରୱେଲ୍ ଦେବା, ଗୁଡ୍ ବାଇ କହିବା ଇତ୍ୟାଦିକୁ ଆମର କ'ଣ କୁହାଯିବ ନା ଏଡିଉ କୁହାଯିବ, ଯାହାକୁ ଆମେ ସିବିଏସ୍ଇରେ ପଢ଼ିଥିଲେ, କ୍ଲାସ୍ 8ରେ ପଢ଼ିଥିଲେ, କ୍ଲାସ୍ 9ରେ ମଧ୍ୟ ପଢ଼ିଥିଲେ, ବୁଝୁଛି? ଯାହାକି ଗୋଟେ ଓଲ୍ଡ ୱାର୍ଡ, ହେଲା, ଓଲ୍ଡ ମାନେ ଗୋଟେ ପୁରୁଣା ୱାର୍ଡ, ତାର ପୁରୁଣା ୟୁଜ୍ ରହୁଛି। Find the antonym. Antonym କହିଲେ କ'ଣ ନା ଆମର ଅପୋଜିଟ୍ ୱାର୍ଡ।
ଆଣ୍ଟୋନିମ୍ କହିଲେ ଅପୋଜିଟ୍ ୱାର୍ଡ। ମାଇଣ୍ଡରେ ରଖ, ଯେଉଁମାନେ ଜାଣିନ ଯେ ଆଣ୍ଟୋନିମ୍ କହିଲେ ଅପୋଜିଟ୍ ୱାର୍ଡ ବା ବିପରୀତାର୍ଥ ବୋଧକ ଶବ୍ଦ ବା ବିପରୀତ ଶବ୍ଦ ବା ଉଲ୍ଟା ଶବ୍ଦ, ଓକେ, ତାକୁ ଆମର କ'ଣ କୁହାଯାଏ? ଆଣ୍ଟୋନିମ୍ କୁହାଯାଏ। ତ ସେଇ ଆଣ୍ଟୋନିମ୍ କେଉଁ ୱାର୍ଡର ମାଗିଛି ନା ଆମର ସ୍ୱିଫ୍ଟ। କେଉଁ ୱାର୍ଡର? ସ୍ୱିଫ୍ଟ। ତ ସ୍ୱିଫ୍ଟ କହିଲେ କ'ଣ? ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡ଼ିବ ଯେ ସ୍ୱିଫ୍ଟ କହିଲେ କ'ଣ, ତାପରେ ତାର ବିପରୀତ ଶବ୍ଦକୁ ଆମକୁ ବାଛିବାକୁ ପଡ଼ିବ। କ୍ଲିୟର? ଦେଖନ୍ତୁ, ସ୍ୱିଫ୍ଟ କହିଲେ କ'ଣ? ଯେକୌଣସି କାମକୁ ଆମେ ଡିଲେ ନାଇଁ କରିବା, ହେଲା, ଲେଟ୍ କରିବା ନାହିଁ, ତାକୁ କ'ଣ କୁହାଯାଏ? ସ୍ୱିଫ୍ଟ କୁହାଯାଏ। ମାନେ happening without delay. Clear? Delay କହିଲେ କ'ଣ? ଲେଟ୍ କରିବାଟା, ହେଲା। ଆମେ ଲେଟ୍ ନାଇଁ କରିବା। ଲେଟ୍ ନାଇଁ କରିକି ଯଦି କୌଣସି କାମ ଆମେ କରୁଛନ୍ତି, କ'ଣ କହିବା? ଆମେ କ୍ୱିକ୍ କରୁଛନ୍ତି, ହେଲା, କ୍ୱିକ୍। ଆମେ କ୍ୱିକଲି ସେ କାମଟି କରୁଛନ୍ତି, ମାନେ ଜଲ୍ଦି ଜଲ୍ଦି, ସ୍ପିଡଲି ବା ଫାଷ୍ଟ, ବହୁତ ଫାଷ୍ଟ ଭାବରେ, ବହୁତ ଶୀଘ୍ର ଭାବରେ ସେ କାମଟି ଆମେ କରୁଛନ୍ତି, ତାକୁ ଆମର ସ୍ୱିଫ୍ଟ କୁହାଯାଏ। Clear? Quick, quick work, fast work, ତାକୁ ଆମେ କ'ଣ କହିବା? ସ୍ୱିଫ୍ଟ କହିବା। ତାର ଜଷ୍ଟ ଅପୋଜିଟ୍ କ'ଣ ହେବ ନା ସ୍ଲୋ ହେଇଯିବ, ହେଲା। ସ୍ଲୋ ମାନେ ଧିମେଇ ଯିବ, ଧୀର ହେଇଯିବ, ହେଲା, ସ୍ଲୋ ହେଇଯିବ। କ୍ଲିୟର? ତ ଆନ୍ସର କ'ଣ ହେବ ଆମର ନା ଏ ଯେଉଁ ସ୍ୱିଫ୍ଟ ୱାର୍ଡର ଅପୋଜିଟ୍ ୱାର୍ଡ ବା ଆଣ୍ଟୋନିମ୍ କ'ଣ ହେବ ନା ସ୍ଲୋ ହେବ। ଆଉ ସ୍ୱିଫ୍ଟ କହିଲେ କ'ଣ ନା ଶୀଘ୍ର, କ୍ୱିକ୍, ହେଲା। ଆମେ କୌଣସି କାମକୁ ଡିଲେ କରିବାନି, ହେଲା। ମୁଁ ଯାହା କହିଲି ତୁମକୁ, ହାପେନିଂ ୱିଦାଉଟ୍ ଡିଲେ, ତା ହେଉଛି ସ୍ୱିଫ୍ଟ। ତାପରେ ଦେଖନ୍ତୁ, select the correct meaning of the idiom. ତୁମର କ'ଣ ଦେଇଛି? Call it a day. ଦେଖନ୍ତୁ, ତୁମ ଯେଉଁ ଇଡ଼ିୟମ୍ ଫ୍ରେଜ୍ ରହୁଛି ବା ଆଇଡ଼ିୟମ୍ ଫ୍ରେଜ୍ ରହୁଛି, ସେଇ ଯେଉଁ ଆଇଡ଼ିୟମ୍ ଫ୍ରେଜ୍କୁ ଆସନ୍ତାକାଲିକି ମୁଁ ଆଲୋଚନା କରିବି। ଟପ୍ 100 କେତୋଟି ନା ଟପ୍ 100 କୋଶ୍ଚିନ୍କୁ ମୁଁ କାଲିକି ତୁମର ଆଲୋଚନା କରିବି। ଦେଖନ୍ତୁ, ଏଇ ଯେଉଁ ଇଡ଼ିୟମ୍ ରହୁଛି, କଲ୍ ଇଟ୍ ଏ ଡେ କହିଲେ କ'ଣ? କଲ୍ ଇଟ୍ ଏ ଡେ। ଦେଖନ୍ତୁ, କଲ୍ କହିଲେ କ'ଣ? ଡାକିବା। ଇଟ୍ ଏ ଡେ ମାନେ ଗୋଟେ ଦିନକୁ ଆମେ ଜଣକୁ ଡାକି ଆଣିବା। ତା ଅର୍ଥ କ'ଣ? କିଛି କାମ ଆମେ ସବୁ କ'ଣ କରିବା? ସମାପ୍ତ କରିଦେବା, କିଛି କାମ ରଖିବାନି, ସବୁ କାମ ସମାପ୍ତ କରି ତାକୁ ଡାକିଦେବା। ତା ମାନେ ଆମେ କହିବା stop doing something, especially working. ଦେଖନ୍ତୁ, ହେଲା, ଏସ୍ପେସିଆଲି ୱାର୍କିଂ ମାନେ ଷ୍ଟପ୍ ଡୁଇଂ ସମଥିଙ୍ଗ, ଆମେ କିଛି ବି କରିବାନି, ହେଲା। ଏସ୍ପେସିଆଲି ୱାର୍କିଂ ମାନେ ଯେକୌଣସି କାମ ଆମେ କରୁଥିବା, ସେ କାମକୁ ଆମେ ଷ୍ଟପ୍ କରିଦେବା, ହେଲା। ତାକୁ ଆମର କ'ଣ କୁହାଯାଏ? କଲ୍ ଇଟ୍ ଏ ଡେ କୁହାଯାଏ। ଇଏ ବହୁତ କମନ୍ ୟୁଜ୍, ହେଲା, ଇଏ ବହୁତ କମନ୍ ୟୁଜ୍। ତାପରେ ଦେଖନ୍ତୁ, choose the correct meaning of the idiom. କ'ଣ ଦେଇଛି? Break a leg. Break a leg କହିଲେ କ'ଣ? ଇଏ ହେଉଛି ଗୁଡ୍ ଲକ୍। ଇଏ ହେଉଛି କ'ଣ? Good luck. ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମେ ପାଇଯିବ, ସେଇ ଟପ୍ 100 ଭିତରେ ଏସବୁ ପାଇଯିବ, ହେଲା। ତାପରେ ଦେଖନ୍ତୁ, fill in the blank with the correct option. Correct option ଦ୍ୱାରା ଏଇ ବ୍ଲାଙ୍କକୁ ଆମେ ଫିଲ୍ ଅପ୍ କରିବାକୁ ହେବ। India is dash largest producer of pulses in the world. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆମର ଆର୍ଟିକିଲର କ୍ୱେଶ୍ଚିନ୍, ହେଲା, ଆର୍ଟିକିଲର କ୍ୱେଶ୍ଚିନ୍, ଯାହା ରିଲେଟେଡ୍ କମ୍ପ୍ଲିଟ୍ କନସେପ୍ଟ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ମୁଁ ପୁରା ସିମ୍ପଲରୁ, ହେଲା, ପୁରା ସିମ୍ପଲ ଲେଭେଲରୁ ପୁରାପୁରି ହାର୍ଡ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସେଠାରେ ଆଡ଼୍ କରିଛି। ଅଙ୍ଗନବାଡ଼ି ପିଲା ମଧ୍ୟ ପଢ଼ିଲେ ବୁଝିପାରିବ, ହେଲା। ଆଉ ଟପ୍ ଲେଭେଲର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ମୁଁ ସେଠାରେ ଆଲୋଚନା କରିଛି। ତ ସେଇ ଆର୍ଟିକିଲର ଭିଡ଼ିଓକୁ ଦେଖ, ସେଇ ଭିଡ଼ିଓ ବାହାରୁ କ୍ୱେଶ୍ଚିନ୍ ତୁମର ଆସିବନି, ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କ୍ଲିୟର? କୌଣସି ପେଡ୍ ବ୍ୟାଚ୍ରେ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ପ୍ରିପେୟାର କରିକି ଦେଇନଥିବେ। କ୍ଲିୟର? ଦେଖନ୍ତୁ, ତ India is dash largest producer of pulses in the world. ତ ତୁମର ଡାଇରେକ୍ଟ କଟିଯିବ, ଆନ୍ ତ କଟିବ ଡାଇରେକ୍ଟ। କ୍ଲିୟର? କାହିଁକି ନା ଆମର କୌଣସି ପ୍ରକାର ଭାୱେଲ ସାଉଣ୍ଡ କ୍ରିଏଟ୍ ହେଉ ନାହିଁ। କ୍ଲିୟର? ତ ଆଉ ରହିଲା କ'ଣ? ଦ ଆଉ ଏ। ଯେହେତୁ ଇଣ୍ଡିଆକୁ ସ୍ପେସିଫାଇଜ୍ କରାହେଇଛି, ହେଲା, ଆମ ଇଣ୍ଡିଆକୁ ପର୍ଟିକୁଲାରାଇଜ୍ କରାହେଇଛି, ସ୍ପେସିଫାଇଜ୍ କରାହେଇଛି, ତେଣୁ ଆମେ କହିପାରିବା କ'ଣ ୟୁଜ୍ ହେବ? ଦ ୟୁଜ୍ ହେବ, ଏ ୟୁଜ୍ ହେବ ନାହିଁ। କ୍ଲିୟର? ତ India is the largest producer of pulses in the world. ତ ଆନ୍ସର କ'ଣ? ଦ। ଦେଖନ୍ତୁ next, insert the correct preposition in the blank given. ଏଇ ଯେଉଁ ବ୍ଲାଙ୍କ ଅଛି ବା ଗେପ୍ ଅଛି, ଏଠାରେ ଆମେ ପ୍ରିପୋଜିସନକୁ ଆଡ୍ କରିବା, ହେଲା। ପ୍ରିପୋଜିସନକୁ କ'ଣ କରିବା? ଫିଲ୍ ଅପ୍ କରିବା। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ? Mom always keeps her wallet dash the drawer. ଡ୍ରୟାରଟା କ'ଣ? ଆମେ ଯେଉଁ ଡ୍ରୟାରରେ କ'ଣ ରଖନ୍ତି? ପଇସା ରଖନ୍ତି ବା ପର୍ସ ରଖନ୍ତି, ଯାହା କିଛି ରଖନ୍ତି, ହେଲା। ସେସବୁ କ'ଣ ଆମର ଡ୍ରୟାର ଭିତରେ ରୁହେ ନା, ଡ୍ରୟାର ଭିତରେ ରୁହେ। ତ ଦେଖନ୍ତୁ, ପିଲା କ'ଣ କରିବେ? କିପ୍ ଲେଖା ହେଇଛି, ହେଲା। ତ କିପ୍ ଲେଖା ହେଇଛି ବୋଲି ସେମାନେ ଆୱେ ମାରିଦେବେ, ସେମିତି ହେବନି। ସବୁବେଳେ କିପ୍ ସହିତ ଆୱେ ବସେନି। ଯେତେବେଳେ ଦୂରେଇବା କୌଣସି ଜିନିଷ, ହେଲା, ବହୁତ ଦୂରେଇ ଦେବା, ନିଜଠାରୁ ଦୂରେଇ ଦେବା, ସେତେବେଳେ ଆମେ କ'ଣ କହିବା? ଆୱେ ୟୁଜ୍ କରିବା। କ୍ଲିୟର? କିପ୍ ଆୱେ କହିବା। କିନ୍ତୁ ସମ୍ ଦେଖ, ଏଠାରେ କ'ଣ ହେବ ନା କିଛି କେସ୍ ଅଛି ଏମିତି, ସମ୍ କିଛି କେସ୍ ଅଛି ଯେଉଁ କେସ୍ରେ ଆମର ଏଇ କିପ୍ ସହିତ ଅନ୍ୟ କିଛି ୱାର୍ଡ଼ ମଧ୍ୟ ଫିକ୍ସଡ ବସିଥାଏ। ସେଇ ୱାର୍ଡ଼କୁ ଆମେ ଫିକ୍ସଡ ପ୍ରିପୋଜିସନରେ ପଢ଼ିବା। କେଉଁ ପ୍ରିପୋଜିସନରେ ନା ଫିକ୍ସଡ, ହେଲା, ଫିକ୍ସଡ ପ୍ରିପୋଜିସନରେ ଆମେ ପଢ଼ିବା। କ୍ଲିୟର? କିନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଡ୍ରୟାର ଭିତରେ ଆମେ କ'ଣ କରିବା ନା ପର୍ସକୁ ରଖିବା। ତ Mom always keeps her wallet dash the drawer କ'ଣ ହେବ? ମା ଯେଉଁ ଅଛନ୍ତି ବା ମମ୍ ଅଛନ୍ତି, ସେ କ'ଣ କରନ୍ତି? ତାଙ୍କର ଯେଉଁ ୱାଲେଟ୍ ରହୁଛି ବା ପର୍ସ ରହୁଛି, ସେ ତାକୁ କ'ଣ କରନ୍ତି? ଡ୍ରୟାର ଭିତରେ ରଖନ୍ତି, ସବୁବେଳେ ସେଠାରେ ରଖନ୍ତି, କିପ୍ କରନ୍ତି। କ୍ଲିୟର? ତ ଆନ୍ସର କ'ଣ ହେବ ନା ଆମର ଇନ୍ ହେବ। ଆନ୍ସର କ'ଣ? ଇନ୍ ହେବ।
Who was the chairman of National Steering Committee for the Development of National Curriculum Framework in 2021? 2021ରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚାର ବିକାଶ ପାଇଁ ଜାତୀୟ ପରିଚାଳନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଦେଖନ୍ତୁ, ଏଠାରେ ପ୍ରଶ୍ନ କ'ଣ କହିଛି ନା ନ୍ୟାସନାଲ ଷ୍ଟେରିଂ କମିଟି କହିଲେ କ'ଣ ନା ଜାତୀୟ ପରିଚାଳନା କମିଟି ହେଲା। ଏ ଯେଉଁ ଜାତୀୟ ପରିଚାଳନା କମିଟି ଅଛିନି ହେଲା, ଯାହାକି ଆମର NCF କେବେ ଆସିଥିଲା ନା 2005ରେ ଆସିଥିଲା। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, କ୍ଲିୟର? 2005ରେ ଆସିଥିଲା। ସେ ଫେମସ୍ ଥିଲା, ଯାହାଦ୍ୱାରା କୁହାଯାଇଥିଲା ଯେ ପିଲାମାନଙ୍କୁ ଆମର କ'ଣ କରାଯିବ? ସିଫ୍ଟ ଆୱେ କୁହାଯିବ ରୋଟ୍ ଲର୍ଣ୍ଣିଂରୁ। ମାନେ ପିଲାମାନେ ଘୋଷିକି କିଛି ଜିନିଷ ମନେ ରଖିବେ ନାହିଁ, ସେମାନଙ୍କର ଶିକ୍ଷାକୁ ଆମେ କ'ଣ କରିବା ଅଛି ନା ବାହ୍ୟ ଦୁନିଆ ସହିତ ଯୋଡ଼ିବା ଅଛି ହେଲା। ରିଏଲ୍ ଲାଇଫ୍ ହେଲା, ରିଏଲ୍ ଲାଇଫ୍ ସହିତ ଆମକୁ କ'ଣ କରିବା ଅଛି? ସେମାନଙ୍କର ନଲେଜକୁ ଲିଙ୍କ କରିବାର ଅଛି ହେଲା, ସେମାନଙ୍କର ଜ୍ଞାନକୁ ଲିଙ୍କ କରିବାର ଅଛି, ଯୋଡ଼ିବାର ଅଛି। ଏଇ ଜିନିଷ ଆମର NCF 2005ରେ କୁହାଯାଇଥିଲା। କିନ୍ତୁ 2021 ମସିହାରେ ଯେଉଁ NCF ଆସିଥିଲା ନା ହେଲା, ମାନେ 2021 ମସିହାରେ ଏଇ NCFର ଢାଞ୍ଚାକୁ ପ୍ରସ୍ତୁତ କରିବା ପାଇଁ, NCFର ଢାଞ୍ଚାକୁ ପ୍ରସ୍ତୁତ କରିବା ପାଇଁ ଆମର ଯେଉଁ ନ୍ୟାସନାଲ ଷ୍ଟେରିଂ କମିଟି ରହୁଛି ବା ଜାତୀୟ ପରିଚାଳନା କମିଟି ରହୁଛି, ତାର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ଆମର କେ କସ୍ତୁରୀ ରଙ୍ଗନ, କେ କସ୍ତୁରୀ ରଙ୍ଗନ। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଜାମିଆ ମିଲିଆ ଇସଲାମିଆ କେଉଁ ସହରରେ ଅବସ୍ଥିତ? Jamia Millia Islamia is located in which city? ଦେଖନ୍ତୁ, ଏ ଯେଉଁ ଜାମିଆ ମିଲିଆ ଇସଲାମିଆ ଏ କେଉଁ ନେମ୍ରେ? ତୁମେ କହିବ, ସାର୍, ଏ ହେଉଛି ଗୋଟେ ଇସଲାମ ନେମ୍, ଇସଲାମ ମାନେ ମୁସଲିମ ନେମ୍। କ୍ଲିଅର? ଯେହେତୁ ଗୋଟେ ମୁସଲିମ ନେମ୍, ଆମକୁ ଏ ଯେଉଁ ଅପସନ୍ ଗୁଡ଼ିକ ଦେଇଛିନି, ସେଇ ଅପସନ୍ରୁ ଦେଖିବାକୁ ପଡ଼ିବ ଯେ କେଉଁ ଏରିଆରେ ଆମର ମୁସଲିମ ପପୁଲେସନ୍ ଅଧିକ। କେଉଁଠାରେ? ଦିଲ୍ଲୀଠାରେ। ତ ଦିଲ୍ଲୀଠାରେ ମୁସଲିମ ପପୁଲେସନ୍ ଅଧିକ, ତେଣୁ ଆମେ କହିପାରିବା ଜାମିଆ ମିଲିଆ ଇସଲାମିଆ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀଠାରେ ଅବସ୍ଥିତ। ଟିକେ ଗେସ୍ କରିବ ହେଲା। ଯେଉଁ କୋଶ୍ଚିନ୍ର ଆନ୍ସର୍ ତୁମେ ଜାଣିନଥିବ, ଟିକେ ଗେସ୍ କରିବ, ଦେଖିବ ସେଇ କୋଶ୍ଚିନ୍ର ଆନ୍ସର୍ ତୁମ ଦ୍ୱାରା ଇଜିଲି ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଦିଲ୍ଲୀ ଅଛି ନି, ଦିଲ୍ଲୀରେ ଆମର କ'ଣ ଅଛି? ଇଣ୍ଡିଆ ଗେଟ୍ ଅଛି। କ'ଣ ଅଛି ରେ? India Gate. Clear? India Gate କେଉଁଠାରେ ଅଛି? ଦିଲ୍ଲୀରେ ଅଛି। କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ପରୀକ୍ଷାରେ ପଡ଼େ। Gateway of India, Gateway of India ମାନେ ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ତୁମର ଆନ୍ସର୍ କ'ଣ ହେବ? ମୁମ୍ବାଇ ହେବ ହେଲା, ମୁମ୍ବାଇ। କ୍ଲିଅର? ବୁଝିହେଲା ନା? ରିଚେଷ୍ଟ ସିଟି ଅଫ୍ ଇଣ୍ଡିଆ, ଆମ ଭାରତର ସବୁଠାରୁ ଧନୀ ସହର କେଉଁଠି? ତାହା ହେଉଛି ମୁମ୍ବାଇ। କ୍ଲିଅର? ଆଉ ସେଇ ମୁମ୍ବାଇକୁ ଆମର କ'ଣ କୁହାଯାଏ? ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ, ଭାରତର ପ୍ରବେଶ ଦ୍ୱାର କୁହାଯାଏ। କିନ୍ତୁ ଇଣ୍ଡିଆ ଗେଟ୍ କେଉଁଠାରେ ଅଛି ହେଲା, ଭାରତର ଦ୍ୱାର କେଉଁଠାରେ ଅଛି? ତାହା ଦିଲ୍ଲୀଠାରେ ଅବସ୍ଥିତ। ଦେଖନ୍ତୁ, ଏ ଯେଉଁ ଚଣ୍ଡିଗଡ଼ ଅଛି ନି, ଏହାକୁ ସିଟି ବ୍ୟୁଟିଫୁଲ୍ କୁହାଯାଏ ହେଲା। ଚଣ୍ଡିଗଡ଼ ହେଉଛି ସିଟି ବ୍ୟୁଟିଫୁଲ୍। ତାପରେ ଦେଖନ୍ତୁ କୋଟା, ଏ ଯେଉଁ ଅପସନ୍ ଅଛି କୋଟା, କୋଟା ରାଜସ୍ଥାନରେ ଅବସ୍ଥିତ ହେଲା, ଯେଉଁଠାରେ ଆମର IIT, ଯେଉଁ ପିଲାମାନେ ନିଟ୍ ପ୍ରିପାରେସନ୍ କରନ୍ତି, IIT preparation କରନ୍ତି ହେଲା, ସେଇ ପିଲାମାନଙ୍କ ପାଇଁ ସେଠାରେ ଆମର କ'ଣ ଅଛି? ବହୁତ ସୁନ୍ଦର ମାହୋଲ ଅଛି ହେଲା। ମାନେ ତୁମେ ଯାଇକି ସେଠାରେ ପ୍ରିପାରେସନ୍ କରିପାରିବ ଯଦି ତୁମେ IIT ବା ତୁମେ ନିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ। ଦେନ୍ ଓକେ, ଦେଖନ୍ତୁ next question. What is the movement of water molecules from a solution with a high concentration of water molecules to a solution with a lower concentration of water molecules through a cell partially permeable membrane called? ଦେଖନ୍ତୁ, ତୁମେ ଅଲରେଡ଼ି ସାଇନ୍ସରେ ପଢ଼ିଛ, clear? Same to same ditto ସେଣ୍ଟେନ୍ସକୁ ପଢ଼ିଛ, ଡିଟୋ ଷ୍ଟେଟମେଣ୍ଟକୁ ପଢ଼ିଛ, କ୍ଲିଅର? ଏଇ ଡିଟୋ ଷ୍ଟେଟମେଣ୍ଟକୁ ତୁମେ ପଢ଼ିଛ, ଯାହାକୁ ଆମର କ'ଣ କୁହାଯାଏ ନା ଅସ୍ମୋସିସ୍ କୁହାଯାଏ। କ'ଣ କୁହାଯାଏ? ଅସ୍ମୋସିସ୍ କୁହାଯାଏ। ତୁମେ ଓଡ଼ିଆରେ ପଢ଼ିଲେ ମେ ବି ବୁଝି ନାଇପାର, କିନ୍ତୁ ତୁମେ ଇଂଲିଶରେ ପଢ଼ିବ ହେଲେ ସେଇ ସେଣ୍ଟେନ୍ସର ମିନିଂ ତୁମେ ଜାଣିପାରିବ, ତାହା ହେଉଛି ଅସ୍ମୋସିସ୍। କେବଳ ସାଇନ୍ସ ପିଲାମାନେ ଏଇ କ୍ୱେଶ୍ଚିନ୍କୁ ଟିକେ ଇଜିଲି କରିପାରିବେ, ଆର୍ଟ୍ସ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ ନିଶ୍ଚୟ ଭାବରେ। ଜଳ ଅଣୁର ଅଧିକ ସାନ୍ଦ୍ରତା ଥିବା ଦ୍ରବଣରୁ ଏକ କୋଷର ଆଂଶିକ ପାରଗମ୍ୟ ମେମ୍ବ୍ରେନ୍ ମାଧ୍ୟମରେ ଜଳ ଅଣୁର କମ୍ ସାନ୍ଦ୍ରତା ଥିବା ଦ୍ରବଣକୁ ଜଳ ଅଣୁଗୁଡ଼ିକର ଗତି କ'ଣ କୁହାଯାଏ? ତାକୁ ଆମର ଅସ୍ମୋସିସ୍ କୁହାଯାଏ। ଇଏ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ, ତୁମର ଯେଉଁ ଡିଫ୍ୟୁଜନ୍ ରହୁଛି ହେଲା, ଡିଫ୍ୟୁଜନ୍ ହେଲା, ତୁମର ଟ୍ରାନ୍ସପିରେସନ୍ ହେଲା, ଆମର ପ୍ଲାଜମୋଲିସିସ୍ ହେଲା, ଏସବୁ ଉପରେ ଆମେ ଆଲୋଚନା କରିବା, ଧୀରେ ଧୀରେ ଆଲୋଚନା କରିବା। ଏଟ୍ ଟାଇମ୍ରେ ତ ସବୁ କିଛି ଆଲୋଚନା କରିହେବନି ନା। ତ ଆନ୍ସର୍ କ'ଣ ହେବ ନା ଅସ୍ମୋସିସ୍ ହେବ। ଓକେ, ଧୀରେ ଧୀରେ ଆମେ ସାଇନ୍ସର କ୍ଲାସ୍ ମଧ୍ୟ ଆଣିବା। ତୁମର ପରଦିନ ଠାରୁ ଆମର କ'ଣ ହେବ ନା ଦେଖିବ, ତୁମର ମଣ୍ଡେ ବା ପରଦିନ ଠାରୁ ଆମେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିଦେବା ହେଲା। ମ୍ୟାଥ୍ କ୍ଲାସ୍, ତୁମର ମ୍ୟାଥ୍ର LCM HCF first ଆସିବ, କ୍ଲିଅର? ତ ତୁମେ ଯେଉଁ ସେଇ ଭିଡ଼ିଓକୁ ନିଶ୍ଚୟ ଦେଖିବ, ଯାହାଦ୍ୱାରା ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆଣିବା ହେଲା। LCM HCFର ଯାହାକି ପ୍ରିଭିୟସ୍ ଇୟର୍ ମାନେ ପୂର୍ବ ବର୍ଷ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା, ସେଇ ରିଲେଟେଡ୍ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ନେଇକି ଆସିବା ଆଉ ତାକୁ ଆମେ ଡିସ୍କସନ୍ କରିବା ଫୁଲ୍ କନସେପ୍ଟ ସହିତ। ଦେଖନ୍ତୁ, as of March 2023, who is the Minister of Education in the central government? ଆମେ ସମସ୍ତେ ଜାଣିଛନ୍ତି, 2023 ମସିହା ହେଉ ବା 2024 ମସିହାର ଇଲେକ୍ସନ୍ ପରେ ଆମର ସେଣ୍ଟ୍ରାଲ ଲେଭେଲରେ ହେଲା ବା ଆମେ କହିପାରିବା ସେଣ୍ଟ୍ରାଲର ଏଜୁକେସନ୍ ମିନିଷ୍ଟର କିଏ? ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଏ? ଧର୍ମେନ୍ଦ୍ର ପ୍ରଧାନ। ଓକେ, ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଆମ ସେଣ୍ଟ୍ରାଲର ବା ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଉଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି, ତୁମେ କମେଣ୍ଟ କରି ଜଣାଅ। ଦେଖନ୍ତୁ, କମେଣ୍ଟ କରିବା ଦ୍ୱାରା ତୁମର ବହୁତ ଫେସିଲିଟି ହେବ। କେମିତି? ଯଦି ତୁମେ କମେଣ୍ଟ କରୁଛ, ତା ରିପ୍ଲାଏ ଦେବି, ତୁମେ ପୁଣି ଦେଖିପାରିବ। ତୁମେ କମେଣ୍ଟ କରିବା ପାଇଁ ଗୁଗୁଲରୁ ସର୍ଚ୍ଚ କରିବ। ଯେଉଁ ପିଲାମାନେ ଜାଣିନ, ସର୍ଚ୍ଚ କରିବ, ଯାହାଦ୍ୱାରା ସେମାନଙ୍କର ନଲେଜ କ'ଣ ହେବ? ଇମ୍ପ୍ରୁଭ୍ ହେବ। କିଛି ପିଲାମାନେ ନେଗ୍ଲେକ୍ଟ କରନ୍ତି। ମୁଁ ଯାହା ହୋମୱାର୍କ ଦିଏ ନା, ସେଇ ହୋମୱାର୍କକୁ ନେଗ୍ଲେକ୍ଟ କରନ୍ତି ସେମାନେ, କରନ୍ତିନି, ଯାହାର ପ୍ରଭାବ ସେମାନେ ଏକ୍ଜାମରେ ଜାଣିପାରିବେ। ହେଲା, ତାର କୁପ୍ରଭାବ ହେଲା, ଭଲ ପ୍ରଭାବ ତ କେବେ ବି ପଡ଼ିବନି, କୁପ୍ରଭାବ ପଡ଼ିବ ଆଉ ସେମାନେ ଜାଣିପାରିବେ ଏକ୍ଜାମରେ। ସେଥିପାଇଁ ମୁଁ କହୁଛି, ଯାହା ବି ଟାସ୍କ ଦେଉଛି ତାକୁ ତୁମେ କମେଣ୍ଟ କର, ଯାହାଦ୍ୱାରା ତୁମର କ'ଣ ହେବ? ନଲେଜ ଗେନ୍ ପାଇବ ତୁମେ, ହେଲା, ବହୁତ ନଲେଜ ପାଇପାରିବ ଏବଂ ତୁମର ନଲେଜ ପୁରା ଇମ୍ପ୍ରୁଭ୍ ନିଶ୍ଚୟ ଭାବରେ ହେବ। Indus Water Treaty was mediated by which country or body? Sindhu ଜଳ ଚୁକ୍ତି କେଉଁ ଦେଶ କିମ୍ବା ସଂସ୍ଥା ଦ୍ୱାରା ମଧ୍ୟସ୍ଥତା କରାଯାଇଥିଲା? ଦେଖନ୍ତୁ, ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ଅଛି, କ'ଣ ଅଛି? Indus Water Treaty, clear? IWT, Indus Water Treaty କେବେ ହୋଇଥିଲା ରେ? 1960ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ପାକିସ୍ତାନ ଆଉ ଗୋଟେ କିଏ? ଆମେ ଇଣ୍ଡିଆ। ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଆମର ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା। କେବେ ହେଇଥିଲା? 1960ରେ ହୋଇଥିଲା। ବୁଝିହେଉଛି? ଯେଉଁଥିରେ ଆମର ଯେଉଁ ଭାରତର ପିଏମ୍ କିଏ ଥିଲେ? ଭାରତର ପିଏମ୍ କିଏ ଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ସେଇଭଳି ପାକିସ୍ତାନର କିଏ ଥିଲେ ନା ସିଏ ହେଉଛନ୍ତି ଆମର କ'ଣ? ଆୟୁବ ଖାନ। କିଏ? ଆୟୁବ ଖାନ। ମନେ ରଖନ୍ତୁ, ଆୟୁବ ଖାନ। ମନେ ରହିଲା? ଆୟୁବ ଖାନ ଥିଲେ ପାକିସ୍ତାନର। ଆଉ ଭାରତର କିଏ ଥିଲେ ନା ଆମର ଜବାହରଲାଲ ନେହେରୁ ଥିଲେ। ତ ସେମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା ଇଣ୍ଡସ୍ ନଦୀର ଜଳକୁ ନେଇ ଗୋଟେ ଟ୍ରିଟି ହେଇଥିଲା। କ୍ଲିଅର? ଏବଂ ସେଇ ଟ୍ରିଟି କରିଥିଲା କିଏ ନା ଆମର ଆମେରିକା। କିଏ କରିଥିଲା ନା ଆମେରିକା କରିଥିଲା ଏବଂ ଆମେରିକାର ଗୋଟେ ସଂସ୍ଥା କରିଥିଲା। ପର୍ଟିକୁଲାରଲି ଯଦି ମୁଁ କ'ଣ କହିବି, USA କହିବି, ଦେନ୍ ମିଷ୍ଟେକ୍ ହେଇଯିବ। ଯଦି ଡାଇରେକ୍ଟ ମୁଁ ଆମେରିକା କହୁଛି, ଦେନ୍ ମିଷ୍ଟେକ୍ ହେଇଯିବ। କ'ଣ ହେବ ନା ୱାର୍ଲଡ ବ୍ୟାଙ୍କ ହେବ। ୱାର୍ଲଡ ବ୍ୟାଙ୍କ ଆମର ଆମେରିକାରେ ଅଛି, କିନ୍ତୁ ଆମେରିକା ଡାଇରେକ୍ଟ କହିଲେ ମିଷ୍ଟେକ୍ ହେଇଯିବ। ଆମେରିକାର ଗୋଟେ ସଂସ୍ଥା ଯାହାକି ବ୍ୟାଙ୍କ ଅଛି, ୱାର୍ଲଡ ବ୍ୟାଙ୍କ ହେଲା, ସେଇ ୱାର୍ଲଡ ବ୍ୟାଙ୍କ ଏ ଟ୍ରିଟିଟି କରାଇଥିଲା। ତୁମମାନଙ୍କ ପାଇଁ ଆଉ ଗୋଟେ ଟାସ୍କ ବର୍ତ୍ତମାନ, ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ଅଛି ନି, ସେଇ ଟ୍ରିଟି ଅନୁସାରେ ଭାରତ କେତେ ପରସେଣ୍ଟ ଜଳ ଆମର ୟୁଜ୍ କରିପାରିବ ଆଉ ପାକିସ୍ତାନ କେତେ ପରସେଣ୍ଟ ଜଳ ୟୁଜ୍ କରିପାରିବ, କମେଣ୍ଟ କରିକି ଜଣାଅ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, 2023 ମସିହାର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ତୁମ ସାମ୍ନାରେ ଡିସ୍କସନ୍ କରିଥିଲି ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ମୁଁ ଡିଟେଲ ଭାବରେ କହିଥିଲି ଏବଂ ସେଠାରେ ତୁମର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କ୍ୱେଶ୍ଚିନ୍ ଥିଲା। କ୍ଲିୟର? ତ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କ୍ୱେଶ୍ଚିନ୍ ମଧ୍ୟ ମୁଁ ବହୁତ ଆଲୋଚନା କରିଛି, ତେଣୁ ଏହା ମଧ୍ୟ ତୁମମାନଙ୍କ ପାଇଁ ହୋମୱାର୍କ। କ୍ଲିୟର? ବର୍ତ୍ତମାନ ପରଠାରୁ ଆଉ ହୋମୱାର୍କ ଦେବିନି, ମୁଁ ସବୁକିଛି ଡିଟେଲ ଭାବରେ ଆଲୋଚନା କରିବି। ଦେଖନ୍ତୁ, In a certain code, BARC is written as DCTM. How is date written in that code? ଦେଖନ୍ତୁ, ଆମର ବାର୍କ, BARK, ବାର୍କର କୋଡ୍ କ'ଣ ଅଛି ନା DCTM ଅଛି। ସେଇଭଳି ଡେଟ୍ର କୋଡ୍ କ'ଣ ହେବ? DATE ହେଲା। ଡେଟ୍ର କୋଡ୍ କ'ଣ ହେବ? ଦେଖନ୍ତୁ, କ'ଣ ଦେଇଛି? ଆମର ବାର୍କର କୋଡ୍ ଦେଲା, DCTM ଦେଲା। ବି ପରେ କ'ଣ? ବି ପରେ ସି, ସି ପରେ ଆମର ଡି ଆସେ। ଏ ପରେ କ'ଣ ଆସେ? ବି ଆସେ। ବି ପରେ କ'ଣ ଆସେ? ସି ଆସେ। PQRS, ଆର୍ ପରେ ଏସ୍ ଆସେ, ଏସ୍ ପରେ ଟି ଆସେ। JKL, L ପରେ ଏମ୍ ଆସେ। ଦେଖନ୍ତୁ, ଗୋଟେ ଲେଟର ଛାଡ଼ି ଆଉ ଗୋଟେ ଲେଟର ହେଇଛି। ତ ଆମେ କହିପାରିବା ABCDEF। ଏ ପରେ ବି ନାହିଁ, ସି। ତାପରେ ଆମର PQRSTU, U ପରେ ଭି ହେଲା। ABCDEF, ତାପରେ ଜି, ମାନେ ଗୋଟେ ଲେଟର ଛାଡ଼ି ଆଉ ଗୋଟେ ଲେଟର ଆମେ ଲେଖିବା। ତ FCVG, FCVG। ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା next question. In a code, paste is coded as SDVWH. How is catch coded in that code? ଦେଖନ୍ତୁ, ସେ କହୁଛି ପେଷ୍ଟ ହେଲା, PASTE ହେଲା। ଏ ଯେଉଁ ପେଷ୍ଟ ୱାର୍ଡଟି ଅଛି, ଏଇ ପେଷ୍ଟ ୱାର୍ଡର କୋଡ୍ କ'ଣ ନା ପେଷ୍ଟ ୱାର୍ଡର କୋଡ୍ ହେଉଛି SDVWH। Clear? ସେଇଭଳି କେଚ୍ ଅଛି, ହେଲା, କେଚ୍, CATCH, ଏ ଯେଉଁ କେଚ୍ ୱାର୍ଡ଼ଟି ଅଛି, ସେଇ କେଚ୍ ୱାର୍ଡ଼ର କୋଡ଼୍ କ'ଣ ହେବ? ଦେଖନ୍ତୁ, ଆମର ପି ପରେ କ'ଣ ଆସେ? କ୍ୟୁ, ତାପରେ ଆର୍, ତାପରେ ନା ଏସ୍। ତ ପି କ୍ୟୁ ଆର୍, ଦେନ୍ ଯାଇକରି ଏସ୍। ଏ ପରେ କ'ଣ ଆସେ? ବି, ତାପରେ ସି, ତାପରେ ଡି। ଦେଖନ୍ତୁ, ଦୁଇଟା ଲେଟର ଛାଡ଼ିକି ଆମର ଅନ୍ୟ ଲେଟରଟି ହେଉଛି। ପି କ୍ୟୁ ଆର୍ ଏସ୍, ତାପରେ T U, P Q R S T U, ତାପରେ କ'ଣ ହେବ? ଭି। ଦେଖନ୍ତୁ, ଦୁଇଟା ଲେଟର ହେଲା। ପି କ୍ୟୁ ଆର୍ ଏସ୍ ଟି କହିଲି ମୁଁ, ତାପରେ ୟୁ ଭି, ୟୁ ଭି ପରେ କ'ଣ ଆସିବ? ଡବ୍ଲୁ। ବୁଝିଗଲା? ତାମାନେ ଦୁଇଟା ଲେଟର ଛାଡ଼ିକି ଆମର 3 ନମ୍ବର ଲେଟରଟି ହେଉଛି। ତ ଆମେ କହିପାରିବା ଏ ବି ସି, ସି ପରେ କ'ଣ? ଡି ଇ, ତାପରେ ଛାଡ଼ିଦେବା, ତାପରେ କ'ଣ ହେବ? ଏଫ୍। କ'ଣ ହେବ? ଏଫ୍। ତାପରେ ଏ ପରେ କ'ଣ ହେବ? ବି ଆଉ ସି କୁ ଛାଡ଼ିବା, ତାପରେ କ'ଣ ହେବ? ଡି। ଦେଖନ୍ତୁ, ଆମର ଏତେ ଡିଟେଲ କରିବନି, ହେଲା, ଏତେ ଡିଟେଲ କରିବନି। ତୁମେ ୟାକୁ ବାହାର କରିବ, ୟାକୁ ବାହାର କରିବ, ୟାକୁ ବାହାର କରିବ, ଏତେ ବାହାର କରିବାର କୌଣସି ଆବଶ୍ୟକତା ନୁହେଁ। ତୁମେ ଡାଇରେକ୍ଟ ଅପସନ୍କୁ ଦେଖିବ। ଦେଖନ୍ତୁ, ଏଫ୍ରୁ ଷ୍ଟାର୍ଟ କେଉଁଠି ହେଇଛି? ଦେଖନ୍ତୁ, ଅପସନ୍ ନମ୍ବର ବି ଷ୍ଟାର୍ଟ ହେଇଛି। ଅନ୍ୟ ଅପସନ୍ ଗୁଡ଼ିକ ଷ୍ଟାର୍ଟ ହୋଇ ନାହିଁ, ତେଣୁ ଅନ୍ୟ ଗୁଡ଼ିକ ତୁମର ଆନ୍ସର୍ ହେବ ନାହିଁ। ଆଉ କେମିତି ହେଲା ବୁଝିପାରିଲ ନା? ଆମର ଦୁଇଟା ଲେଟର ଦେଖନ୍ତୁ, ପି ପରେ ପରେ କ'ଣ ରହିଲା? କ୍ୟୁ ଆର୍ ରହିଲା। ତାପରେ କ୍ୟୁ ଆର୍ ଛାଡ଼ିକି ଆମର କ'ଣ ହେଲା? ନେକ୍ସଟ ଲେଟର ହେଲା। ସେଇଭଳି ସି ପରେ ପରେ ଆମେ ଦୁଇଟା ଲେଟରକୁ ଛାଡ଼ିଦେବା। ସି ପରେ କିଏ? ଡି ଆଉ ଇ, ଏଇ ଦୁଇ ଜଣଙ୍କୁ ଛାଡ଼ିବା। ଛାଡ଼ିଲା ପରେ କାହାକୁ ଲେଖିବା? ଏଫ୍କୁ ଲେଖିବା। ଏ ପରେ କାହାକୁ ଛାଡ଼ିବା? ଦୁଇଟା ଲେଟର, ବି ଆଉ ସି। ତାପରେ କାହାକୁ ଲେଖିବା? ଡିକୁ। ତ ଏଇ ଟାଇପ୍ର ତୁମର ହେଉଅଛି, ମାନେ ଦୁଇଟା ଲେଟର ଛାଡ଼ିକି 3 ନମ୍ବର ଲେଟରକୁ ଆମର ଲେଖାଯାଉଅଛି। ତାପରେ ଦେଖନ୍ତୁ, look at this series 460, 385, 315, 250, ଆମର 190। ତ what is the next number? Clear? ଦେଖନ୍ତୁ, ଆମର କ'ଣ ରହିଲା? 460 ରହିଲା, ତାପରେ 385, 315, 250, 190। ତ ଆମର କ'ଣ ହେଇଛି? ଡିକ୍ରିଜ୍ ହେଇଛି, ହେଲା, କମି କମି ଯାଇଛି। ତେଣୁ ଆମେ କହିପାରିବା ଏ ଜାଗାରେ ଆମର ସବଟ୍ରାକ୍ଟ ଭଳିଆ କିଛି କାମ ହେଉଛି, ହେଲା। ଦେଖିବା ତ 460ରୁ ଆମର 385କୁ ଆମେ ମାଇନସ୍ କରିବା। ମାଇନସ୍ କଲେ କେତେ ହେଉଛି? 10ରୁ 5 ଗଲେ କେତେ ହେବ? 5, ଇଏ ହେଲା 5, 1 15, 15 ଏଇ ଗଲେ 7, ଆମର ହେଲା 75। ସେଇଭଳି ବର୍ତ୍ତମାନ 385ରୁ ଆମର 315କୁ ମାଇନସ୍ କରିବା, ହେଲା, 315କୁ ମାଇନସ୍ କରିବା। ମାଇନସ୍ କଲେ କେତେ ହେଉଛି? ତୁମେ ଡାଇରେକ୍ଟ କହିବ, ସାର୍, 5ରୁ 5 ଗଲେ 0, ଆମର 8ରୁ 1 ଗଲେ କେତେ ହେବ ନା ଆମର 8ରୁ 1 ଗଲେ 7 ହେବ, ଆଉ 3ରୁ 3 ଗଲେ 0, ତ 70 ମିଳିଗଲା। ସାର୍, ଆପଣ ନେକ୍ସଟ ପୁଣି 315ରୁ ଆମର 250କୁ ମାଇନସ୍ କରନ୍ତୁ। 315 ମାଇନସ୍ 250 କେତେ ହେଉଛି? 5ରୁ 0 ଗଲେ 5, 1, 11ରୁ 5 ଗଲେ କେତେ? 6, 2ରୁ 2 ଗଲେ 0, ତ 65। ତାପରେ ନେକ୍ସଟ ଦେଖିବା 250ରୁ 190। 250 ମାଇନସ୍ 190 କେତେ ହେଉଛି? 0କୁ 0, 1 ଆସିଲା 15, 15ରୁ 9 ଗଲେ କେତେ? 6। କ୍ଲିୟର? କେତେ? 6। ତ ଆମେ ବୁଝିପାରିଲେ 75, 70, 65, 60, 75, 70, ତାପରେ ନେକ୍ସଟ କେତେ ହେଲା? 65, ତାପରେ ନେକ୍ସଟ କେତେ ହେଲା? 60। ଦେଖନ୍ତୁ ତ ନେକ୍ସଟ କେତେ ହେବ କହିଲେ ଦେଖି, 55 ହେବ, ହେଲା। ନେକ୍ସଟ କେତେ? 55 ଗ୍ୟାପ୍ରେ ରହିବ। ଦେଖ, 75 ରହିଲା, ତାପରେ 70 ଆସିଲା, 70 ପୁଣି 5 କମିଗଲା, କେତେ ହେଲା? 65। ପୁଣି 5 କମିଗଲା, କେତେ ହେଲା? 60। ପୁଣି 5 କମିଯିବ, କେତେ ହେବ? 55। ତା ମାନେ ଆମେ କହିପାରିବା 190ରୁ 55 ମାଇନସ୍ କରିବା, ଯାହା ଆସିବ ତାହା ଏଇ ପ୍ଲେସ୍ରେ ଆମର ରହିବ। ଓକେ, ତ 10ରୁ 5 ଗଲେ 5, ଇଏ ରହିଲା କେତେ ଆଉ? 8। 8ରୁ 5 ଗଲେ କେତେ ନା 8ରୁ 5 ଗଲେ 3, ତାପରେ 1କୁ 1। ତ 135 ହେବ ରାଇଟ୍ ଆନ୍ସର୍। 135 ହେବ ରାଇଟ୍ ଆନ୍ସର୍। ତ 145 ହେବ ନାହିଁ, 135 is our right answer. ତାପରେ ଦେଖନ୍ତୁ next, complete the below series. ଦେଖନ୍ତୁ, complete the below series Z V R, then what will be the next letter? ତ ନେକ୍ସଟ ଲେଟର ଆମର କ'ଣ ହେବ? ଦେଖନ୍ତୁ, ଜେଡ୍ ଭି ଆର୍, ତାପରେ ନେକ୍ସଟ ଲେଟର କ'ଣ ହେବ? ଆମର କମି କମି ଯାଇଛି ନା? ତୁମେ ଦେଖିପାରୁଥିବ ଯେଉଁ ଲେଟର ଗୁଡ଼ିକ ଅଛି ଆମର, ମାନେ ଯେଉଁ ଲାଷ୍ଟ କରୁ ଫାଷ୍ଟ କରେ ମାନେ ଆସିଛି, ହଁ ନା? ତ ଆମେ କହିପାରିବା ଏ ଯେଉଁ ଭି ପରେ କ'ଣ? ୟୁ ଭି ଡବ୍ଲୁ ଏକ୍ସ, ତାପରେ ୱାଇ, ତାପରେ କେତେ? ଜେଡ୍। ଦେଖନ୍ତୁ, ତିନିଟା ଲେଟର ପରେ 4 ନମ୍ବର ଲେଟର ଯାଇକରି ଆମର ଜେଡ୍ ବସିଛି। ତାମାନେ ଏଇ ଯେଉଁ ଆର୍ ପରେ ପରେ ଭିଟା ମଧ୍ୟ 4 ନମ୍ବର ଲେଟର ପରେ ହେଇକରି ହେଇଥିବ, ମାନେ 3 ନମ୍ବର ଲେଟର ପରେ 4 ନମ୍ବର ଲେଟର ହେଇଥିବ। ଦେଖନ୍ତୁ, ପି କ୍ୟୁ ଆର୍, ଆର୍ ପରେ କେତେ? S, P Q R S T U, ତାପରେ କ'ଣ ଅଛି? ୟୁ ପରେ ପରେ ଆମର ନେକ୍ସଟ ଭି ରହୁଛି। ୟେସ୍ ନୋ? ତ କେଉଁ ଲେଟର ପରେ ଆମର, କେଉଁ ତିନୋଟି ଲେଟର ପରେ ଆମର କ'ଣ ରହିବ ନା ଆର୍ ରହିବ? ଆମେ କହିପାରିବା ଏମ୍ ଏନ୍ ଓ ପି ହେଲା, ପି କ୍ୟୁ ଆର୍। କ'ଣ କହିଲି ମୁଁ? M N O P Q R. ତ ଦେଖନ୍ତୁ, ଆମର ଯେଉଁ ଆର୍ ଅଛି, ମାନେ ତିନୋଟି ଲେଟରକୁ ଆମେ ରଖିବା ମଝିରେ, ତାମାନେ ଜାଗାରେ କ'ଣ ରହିବ? ଏନ୍ ରହିବ। ଏନ୍ ପରେ କ'ଣ ରହିବ ନା ଏନ୍ ଓ P Q, ଦେନ୍ ଯାଇକରି ଆର୍ ହେବ। ଏଠି ମଧ୍ୟ ଆମର ତିନୋଟି ଲେଟର ରହିଲା, ଏଠି ତିନୋଟି ଲେଟର, ଏଠି ତିନୋଟି ଲେଟର, ସେଇ ଟାଇପ୍ର ହେଇଅଛି। ତ ଆନ୍ସର୍ କ'ଣ ହେବ ତେବେ? ଏନ୍ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ନିଶ୍ଚୟ ଭାବରେ ବୁଝି ହେଇଥିବ। ତୁମର ରିଜନିଂର କିଛି ହାର୍ଡ କ୍ୱେଶ୍ଚିନ୍ ଆସୁନି, ପୁରା ଇଜି ଇଜି କ୍ୱେଶ୍ଚିନ୍ ଆସୁଛି, ତୁମେ ଇଜିଲି କରିପାରିବ। Okay. Students should take part in setting classroom rules and draft them. Which of the following statement regarding classroom rules is correct? ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ନିୟମ ନିର୍ଦ୍ଧାରଣରେ ଅଂଶଗ୍ରହଣ କରି ଏହାର ଡ୍ରାଫ୍ଟ ପ୍ରସ୍ତୁତ କରିବା ଉଚିତ। ଶ୍ରେଣୀଗୃହ ନିୟମ ସମ୍ପର୍କିତ ବିବୃତି ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଆମ ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହୁଛି ନା, ସେଇ ଯେଉଁ ଦେଇଛି କିଛି ଅପସନ୍, ସେଇ କ୍ଲାସରୁମ୍ ମ୍ୟାନେଜମେଣ୍ଟ ମଧ୍ୟରୁ କେଉଁଟି ଠିକ୍? Rule should be simple and reasonable. ନିଶ୍ଚୟ ଭାବରେ ଆମେ ଯାହା ବି ନିୟମ ବନେଇବା, ତାହା ସରଳ ହେବା ଦରକାର ଏବଂ ଯୁକ୍ତିଯୁକ୍ତ ହେବା ଆବଶ୍ୟକ। କ୍ଲିଅର? ରିଜନେବୁଲ୍ ହେବା ଆବଶ୍ୟକ। Rule should be complicated. ନା, ରୁଲ୍ କେତେବେଳେ ବି କୌଣସି ପ୍ରକାର ନିୟମ ପିଲାମାନଙ୍କ ପାଇଁ କମ୍ପ୍ଲିକେଟେଡ୍ ହେବା କଥା ନୁହେଁ, ଜଟିଳ ହେବା କଥା ନୁହେଁ। If rules are not followed by a student, entire class should be punished. ଯଦି କୌଣସି ଗୋଟେ ପିଲା ନିୟମକୁ ପାଳନ କରୁନାହିଁ, ଦେନ୍ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ପିଲାକୁ ଦଣ୍ଡ କରିବା କି? କ୍ଲାସରୁମ୍ର ସମସ୍ତ ପିଲାକୁ ଦଣ୍ଡିତ କରିବା କି? ନା। ପୂର୍ବରୁ କହିଥିଲି, କୌଣସି ପିଲାକୁ ଆମେ ସ୍କୋଲ୍ଡିଂ କରିବା ନାହିଁ। ମୁଁ ସବୁ କ୍ଲାସରେ ବାର ବାର ବାରମ୍ବାର କହୁଛି, କୌଣସି ପିଲାକୁ ଆମେ ଗାଳି କରିବା ନାହିଁ, କୌଣସି ପିଲାକୁ ଆମେ ଦଣ୍ଡ ଦେବା ନାହିଁ, କୌଣସି ପିଲାକୁ ଆମେ ଷ୍ଟ୍ରିକ୍ଟ ରୁଲ୍ ହେଲା, ଷ୍ଟ୍ରିକ୍ଟ ରୁଲ୍ ଫଲୋ କରିବା ପାଇଁ ଆମେ କହିବା ନାହିଁ। ବୁଝି ହେଉଛି ନା? ବୁଝି ହେଉଛି ତ? ଆଉ ଯାହା ବି ଆମେ ରୁଲ୍ ବନେଇବା, ସବୁକିଛି ସିମ୍ପଲ୍ ହେବା କଥା ହେଲା, ପିଲାମାନଙ୍କ ପାଇଁ କମ୍ପ୍ଲିକେଟେଡ୍ ହେବା କଥା ନାହିଁ। ତ ଆନ୍ସର୍ ଆମର ଅପସନ୍ ନମ୍ବର ଏ ରାଇଟ୍ ହେଇଯିବ। ଓକେ, ତାପରେ ଦେଖିବା next question. Problem solving strategies that teachers can demonstrate, model and teach directly can include graphic organizers, model, questioning, ଆମର projects, discovering the patterns, hence this. ଦେଖନ୍ତୁ, ସମସ୍ୟା ସମାଧାନ ରଣନୀତି ଯାହା ଶିକ୍ଷକମାନେ ପ୍ରଦର୍ଶନ କରିପାରିବେ, ମଡେଲ କରିପାରିବେ, ସିଧାସଳଖ ଶିକ୍ଷା ଦେଇପାରିବେ, ସେଥିରେ ଗ୍ରାଫିକ୍ ଆୟୋଜକ, ମଡେଲ, ପ୍ରଶ୍ନ, ପ୍ରକଳ୍ପ, ଢାଞ୍ଚା ଆବିଷ୍କାର ଅନ୍ତର୍ଭୁକ୍ତ ହେଇପାରେ। ତେଣୁ ଏହା ଦେଖନ୍ତୁ, ସେ ସବୁତକ ଭଲ ପଏଣ୍ଟକୁ ଏଇ କୋଶ୍ଚିନ୍ରେ ସ୍ଥାପନା କରିଦେଇଛି, ହଁ ନା? ସବୁତିକ ଭଲ ପଏଣ୍ଟ, ମାନେ ଯେତେ ଭଲ ପଏଣ୍ଟ ଅଛି, ଯେତେ ଗୁଡ୍ ଗୁଡ୍ ପଏଣ୍ଟ ଅଛି ଆମର ଟିଚିଂ ଆପ୍ଟିଚ୍ୟୁଡ଼ର, ସବୁ କିଛି ଆମର ଏଇ ଷ୍ଟେଟମେଣ୍ଟରେ ଅଛି। ଦେଖନ୍ତୁ, ପ୍ରୋଜେକ୍ଟ କାମ କଥା କହିଲା, ଡିସ୍କଭରି କାମ କହିଲା, ପାଟର୍ନ କଥା କହୁଛି ନା, ଡିସ୍କଭରି ଦ ପାଟର୍ନ କଥା କହିଲା, ସେ ମଡେଲ କଥା କହିଲା, ଆମର ଗ୍ରାଫିକ୍ ଅର୍ଗାନାଇଜର୍ସ କଥା କହିଲା, ଆମର ଦେଖନ୍ତୁ ଡେମନଷ୍ଟ୍ରେସନ କହିଲା କଥା କହିଲା ବା ଡେମନଷ୍ଟ୍ରେଟ୍ କରିବା କଥା କହିଲା, ମଡେଲ କଥା କହିଲା। ଦେଖନ୍ତୁ, teach directly can including graphics organizer, ସେ କଥା ସେ କହୁଛି। ତା ମାନେ ସବୁ ଭଲ ଜିନିଷ ଗୁଡ଼ିକ ସେ କହୁଛି ଯେକୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ମାନେ ପ୍ରୋବ୍ଲେମ ସଲଭିଂ ଷ୍ଟ୍ରାଟେଜି ପାଇଁ। କ୍ଲିଅର? ତ ଆନ୍ସର କ'ଣ ହେବ? ଗୋଟେ ଭଲ ଅପସନ୍ଟି ହେବ, ଯାହା କମ୍ପ୍ଲିଟଲି ପଜିଟିଭ ହେଇଥିବ। Help student to focus on process and content. ନିଶ୍ଚୟ ଭାବରେ ଛାତ୍ରମାନଙ୍କୁ ପ୍ରକ୍ରିୟା ଏବଂ ବିଷୟବସ୍ତୁ ଉପରେ ଧ୍ୟାନ ଦେବାକୁ ସାହାଯ୍ୟ କରେ। ନିଶ୍ଚୟ ଭାବରେ ଏ ଗୋଟେ ଭଲ ଅପସନ୍। ଅନ୍ୟ ଅପସନ୍କୁ ମଧ୍ୟ ଆମେ ଦେଖିବା। କ୍ରିଏଟ୍ସ କନଫ୍ୟୁଜନ୍ ଇନ୍ ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ନା, ଏତେ ଜିନିଷ ସାର୍ ୟୁଜ୍ କରିବେ, କେମିତି ଦ୍ୱନ୍ଦ୍ୱ ସୃଷ୍ଟି ହେବ? ପିଲାମାନେ ଯେତେବେଳେ ବିଭିନ୍ନ ୱେରେ ପଢ଼ିବେ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଦେଖିବେ, ଟିଚରଙ୍କର ବିଭିନ୍ନ ପ୍ରକାର ମଡ଼େଲ ଦେଖିବେ, କ୍ୱେଶ୍ଚିନ୍ ଦେଖିବେ, ପିକ୍ଚର ଦେଖିବେ, ହେଲା, ଚାର୍ଟ ଦେଖିବେ, ଏସବୁ ଦେଖିଲା ପରେ ପିଲାମାନେ ପୁରା ଆକୃଷ୍ଟ ହେଇଯିବେ, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ପ୍ରକାଶ କରିବେ। ତ ସବୁ ଭଲ ଭଲ ପଏଣ୍ଟ ହିଁ ହେବ। ଏହା ଜଟିଳ ଏବଂ ସମୟର ଅପଚୟ। This is cumbersome and waste of time. ନା, ଇଏ ଆମର କମ୍ବରସମ୍ ନୁହେଁ କି ୱେଷ୍ଟ ଅଫ୍ ଟାଇମ୍ ନୁହେଁ, ଇଏ ଆମର ସବୁଠାରୁ ଭଲ ଜିନିଷ। କ୍ଲିଅର? ତ ଗୋଟେ ଟିଚର ପାଖରେ ଏସବୁ କ୍ୱାଲିଟି ରହିବା କଥା। ଯେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ସଲଭିଂ ସେ କରୁଛନ୍ତି, ଷ୍ଟ୍ରାଟେଜି ବନାଉଛନ୍ତି, ଦେନ୍ ଏଇ ଟାଇପ୍ର ପ୍ରୋଜେକ୍ଟ ହେଲା, ମଡେଲ ହେଲା, କ୍ୱେଶ୍ଚିନିଂ ହେଲା, ଡେମନଷ୍ଟ୍ରେସନ୍ କରିବେ, ବିଭିନ୍ନ ପ୍ରକାର ଗ୍ରାଫିକ୍ ଦେଖାଇବେ, ଇତ୍ୟାଦି କାମ ସେ କରାଇ ପାରିବେ। ତାପରେ ଦେଖିବା next question. Problem solving can be taught in any content area and can even combine cross curricular concept to connect learning from all subjects. This help the student to. ଦେଖନ୍ତୁ, ଯେକୌଣସି ବିଷୟବସ୍ତୁ କ୍ଷେତ୍ରରେ ସମସ୍ୟା ସମାଧାନ ଶିଖାଯାଇପାରିବ। ଯେକୌଣସି ଟପିକ୍ ଆମେ ପଢ଼ୁଛନ୍ତି ଷ୍ଟୁଡେଣ୍ଟକୁ, ତା ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ପିଲାଙ୍କୁ ଆମେ ଦେବା ଏବଂ ହେଲା ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପିଲାମାନଙ୍କ ପାଇଁ ଆମେ ଷ୍ଟ୍ରାଟେଜି ବନେଇବା ଏବଂ ପିଲାମାନଙ୍କୁ ମଧ୍ୟ କହିବା, ପିଲାମାନେ, ତୁମେ ସେଇ ପ୍ରୋବ୍ଲେମକୁ କିପରି ସଲ୍ଭ କରିପାରିବ, କିଛି ଆଇଡ଼ିଆ ଖୋଜିକି ବାହାର କର ବୋଲି। କ୍ଲିଅର? ତ ସମସ୍ତ ବିଷୟବସ୍ତୁରୁ ଶିକ୍ଷାକୁ ସଂଯୋଗ କରିବା ପାଇଁ କ୍ରୋସ୍ ପାଠ୍ୟକ୍ରମ ଧାରଣାକୁ ମଧ୍ୟ ଏକାଠି କରାଇପାରିବ। ଦେଖନ୍ତୁ, ସେ କହିଲା କ୍ରୋସ୍ କରିକୁଲାର କନସେପ୍ଟ, ତା ଅର୍ଥ ହେଉଛି ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟିଚର କ'ଣ କରିବେ ନା ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆପ୍ଲାଇବେ, ବିଭିନ୍ନ ପ୍ରକାର ସେ କ'ଣ କରିବେ? ଆକ୍ଟିଭିଟି କରାଇବେ। କ୍ଲିଅର? ଦେଖନ୍ତୁ ଅପସନ୍କୁ। ବିଦ୍ୟାଳୟର ସମସ୍ତ ବିଷୟରେ ଆତ୍ମବିଶ୍ୱାସ ଓ ସଫଳତା ବଢ଼ାନ୍ତୁ। Increase confidence and achievement across all the subjects. ନିଶ୍ଚୟ ଭାବରେ ଗୋଟେ ଭଲ option. Analyze the world them to draw their own conclusion. ନିଜ ନିଜର ସିଦ୍ଧାନ୍ତ ବାହାର କରିବା ପାଇଁ ସେମାନଙ୍କ ଆଖପାଖରେ ଥିବା ଦୁନିଆର ବିଶ୍ଳେଷଣ କରନ୍ତୁ। ଇଏ ମଧ୍ୟ ଗୋଟେ ଭଲ ଅପସନ୍। ଅଲରେଡ଼ି ଏସବୁ ମୁଁ କହିଛି ନା? ଦେଖନ୍ତୁ, ଏସବୁ ଆମର ଡୁ ଆଉ ଡଣ୍ଟର କ୍ଲାସ୍ରେ ଅଛି। ଏସବୁ ଡୁ ଆଉ ଡଣ୍ଟର କ୍ଲାସ୍ରେ ଅଛି। ମୁଁ କହିଥିଲି କେଉଁ ଅପସନ୍ ଗୁଡ଼ିକ ତୁମର ବେଷ୍ଟ ଅପସନ୍, କେଉଁ ପଏଣ୍ଟ ଗୁଡ଼ିକ ତୁମର ପଜିଟିଭ୍ କ୍ୱେଶ୍ଚିନ୍ ପାଇଁ ବେଷ୍ଟ ହେଇପାରିବ, ସେସବୁ ମୁଁ ଡିଟେଲ୍ ଭାବରେ କହିଛି। ଏକ୍ସପ୍ଲୋର କଥା କହିଥିଲି, ଏକ୍ସପ୍ଲୋର ଇନୋଭେଟିଭ୍ ସଲ୍ୟୁସନ୍। ଇନୋଭେଟିଭ୍ କହିଲେ କ'ଣ? କିଛି ନୂଆ ଭାବରେ ଆମେ ସଲ୍ୟୁସନ୍ କରିବା ଉପରେ ଆମେ କ'ଣ କରିବା ଅଛି? ଆମେ ଏକ୍ସପ୍ଲୋର କରିବା ଅଛି, ଖୋଜିବାର ଅଛି, ଅନୁସନ୍ଧାନ କରିବା ଅଛି। ଲଙ୍ଗ ଟର୍ମ ନଲେଜ ରିଟେନସନ୍, ସେଇ ଯେଉଁ ନଲେଜଟି ଆମେ ପାଇବା ହେଲା, ତାହା ଆମର ଦୀର୍ଘକାଳୀନ ହେଇପାରିବ। ତ ଇଏ ମଧ୍ୟ ଗୋଟେ ଭଲ ଅପସନ୍। ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା next question. What is the role of feedback in the teaching learning process? Feedback ମୁଁ ବାର ବାର କୁହେ। ଫିଡ଼ବ୍ୟାକ୍ କହିଲେ କ'ଣ? ଗୋଟେ ପିଲାକୁ ଆମେ ସ୍କାଫୋଲ୍ଡିଂ ଦେବା। ସ୍କାଫୋଲ୍ଡିଂ, କ୍ଲିଅର? ତା ଅର୍ଥ ହେଉଛି ଗୋଟେ ପିଲାକୁ ଆମେ କ'ଣ ଦେବା ଅଛି ନା ସପୋର୍ଟ ଦେବା ଅଛି। ଗୋଟେ ପିଲାକୁ ଆମେ ସପୋର୍ଟ ଦେବା ଅଛି, ହେଲା। ଗୋଟେ ପିଲାକୁ ଆମେ ହିଣ୍ଟସ୍ ଦେବା ଅଛି। ଗୋଟେ ପିଲାକୁ ଆମେ ଗାଇଡାନ୍ସ ଦେବା ଅଛି। କ୍ଲିଅର? ଏସବୁକୁ ଆମର କ'ଣ କୁହାଯାଏ? ଏସବୁକୁ ଆମର ଫିଡ଼ବ୍ୟାକ୍ କୁହାଯାଏ। ଯଦି ଗୋଟେ ପିଲାଟିଏ ସବୁ କ୍ଷେତ୍ରରେ ଡେଭଲପ୍ କରୁଛି, ହେଲା, କିନ୍ତୁ ମନେକର ଗୋଟେ ପିଲାକୁ ଡ୍ୟାନ୍ସ ଆସୁଛି, ଡ୍ୟାନ୍ସ ବି ସେ ଭଲ କରୁଛି, କିନ୍ତୁ କ'ଣ କଲେ ସେ ପିଲାଟି ଡ୍ୟାନ୍ସ ଆହୁରି ଭଲ କରିପାରିବ, ହେଲା, ତା ପାଇଁ ଯେଉଁ ସପୋର୍ଟଟି ଆମେ ଦିଅନ୍ତି, ତାକୁ ହିଁ ଆମର ଫିଡ଼ବ୍ୟାକ୍ କୁହାଯାଏ। କ୍ଲିଅର? ମନେକର କୌଣସି ଟପିକ୍ ଆମେ ପିଲାକୁ ପଢ଼େଇଲେ, ସେ ପିଲା ସେ ଟପିକ୍କୁ ବୁଝିପାରିଲା, କିନ୍ତୁ ଆମେ ଚାହୁଁଛନ୍ତି ସେ ଆଉ ଟିକେ ଭଲ ଭାବରେ ସେ ଟପିକ୍ କରିପାରିବୁ, ହେଲା, ସେ ଟପିକ୍ ଉପରେ ଆଉ ଟିକେ ନଲେଜ ପାଉ। ସେଥିପାଇଁ ସେ ପିଲାକୁ ଆମେ କ'ଣ ଦେବା ଅଛି ନା କିଛି ସପୋର୍ଟ ଯୋଗାଇବା ଅଛି, ହେଲା, କିଛି ହିଣ୍ଟସ୍ ପ୍ରଦାନ କରିବା ଅଛି, କିଛି ଗାଇଡାନ୍ସ ପ୍ରଦାନ କରିବା ଅଛି, କିଛି ସ୍କାଫୋଲ୍ଡିଂ ଦେବା ଅଛି। ତାକୁ ହିଁ ଆମର ଫିଡ଼ବ୍ୟାକ୍ କୁହାଯାଏ। କ୍ଲିଅର? ଦେଖନ୍ତୁ ତ, ଶିକ୍ଷକଙ୍କ ଅଧିକାର ଓ ନିୟନ୍ତ୍ରଣ ବଜାୟ ରଖିବା। To maintain teacher authority and control. ଦେଖନ୍ତୁ, ଟିଚରଙ୍କର ଅଥରିଟି କିଛି ରହିବା କଥା ନାହିଁ। ପୂର୍ବରୁ କହିଥିଲି, ଟିଚର କେବଳ ଆମର ଗାଇଡାନ୍ସ କାମ କରିବେ, ସପୋର୍ଟ କାମ କରିବେ। କ୍ଲିଅର? ଆମର ଟିଚରଙ୍କର ଡମିନାଣ୍ଟ ରୋଲ୍ ରହିବ ନାହିଁ, ଆମର ଶିକ୍ଷାର୍ଥୀ ହିଁ କେନ୍ଦ୍ରରେ ରହିବ। Clear? To enforce punitive measures. Punitive କହିଲେ କ'ଣ? ଦେଖନ୍ତୁ, ପନିଟିଭ୍ ମେଜର ମାନେ ତା ଅର୍ଥ ହେଉଛି ପନିସମେଣ୍ଟ। ଆମେ ପିଲାମାନଙ୍କୁ ପନିସମେଣ୍ଟ ବା ଦଣ୍ଡ ଦେବା ନାହିଁ। ତ ଫୁଲ୍ ସେଣ୍ଟେନ୍ସ ପଢ଼ିବା ଦରକାର ନାହିଁ। To enforce punitive measure for student mistake. କୌଣସି ପିଲା ଯଦି ମିଷ୍ଟେକ୍ କରୁଛି, ଭୁଲ କରୁଛି, ତା ପାଇଁ ଆମେ ଦଣ୍ଡନୀୟ ପଦକ୍ଷେପ ଗ୍ରହଣ କରିବା ନା, ଇଏ ଗୋଟେ ଖରାପ ପଏଣ୍ଟ। ମୁଁ ପୂର୍ବରୁ କହିଥିଲି, ପିଲାମାନଙ୍କୁ ଆମେ ଦଣ୍ଡ ଦେବା ନାହିଁ, ଗାଳି କରିବା ନାହିଁ, ହେଲା। ଏସବୁ ଆମେ କେତେବେଳେ ବି କରିବା ନାହିଁ। ଏସବୁ ନେଗେଟିଭ୍ ପଏଣ୍ଟ। ଆଉ ତୁମର ସେଇ ସବୁ ପଏଣ୍ଟ ହିଁ ପରୀକ୍ଷାରେ ଆସୁଛି, ଆଉ ତୁମେ ଇଜିଲି ଅପସନ୍କୁ ଏଲିମିନେଟ୍ କରିପାରିବ। To provide guidance and support for students improvement. ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ମାର୍ଗଦର୍ଶନ ଓ ସହାୟତା ପ୍ରଦାନ କରିବା, ଇଏ ଗୋଟେ ଭଲ ପଏଣ୍ଟ। ମୁଁ କହିଥିଲି ଗାଇଡାନ୍ସ କଥା, ସପୋର୍ଟ କଥା। ଦେଖନ୍ତୁ, ଗାଇଡାନ୍ସ କଥା, ସପୋର୍ଟ କଥା, ଯଦି ସ୍କାଫୋଲ୍ଡିଂ ଆସୁ, ହିଣ୍ଟ ଆସୁ, ଯାହା ଆସିଲେ ବି ଚଳିବ, ହେଲ୍ପ ଆସୁ, ହେଲା, ଏସବୁ ଭଲ ପଏଣ୍ଟ। ଏସବୁ ଭଲ ପଏଣ୍ଟ। ପରୀକ୍ଷାରେ ଦେଖିଲ ମାନେ ଟିକ୍ କରିକି ଆସିବ। To restrict students autonomy and creativity. ଛାତ୍ରଛାତ୍ରୀ ସ୍ୱାଧୀନତା, ଛାତ୍ର ସ୍ୱାଧୀନତା ଏବଂ ସୃଜନଶୀଳତାକୁ ସୀମିତ କରିବା, ସୀମିତ ନାହିଁ, କେତେବେଳେ ବି ଆମେ ରେଷ୍ଟ୍ରିକ୍ଟ କରିବା ନାହିଁ, ହେଲା। ରିଷ୍ଟ୍ରିକ୍ଟ ବା ଆମେ କହିବା ରେଷ୍ଟ୍ରିକ୍ଟ କରିବା, ହେଲା, ସେମିତି କିଛି କରିବା ନାହିଁ। ପିଲାମାନଙ୍କ ପାଇଁ ଆମେ କୌଣସି ପ୍ରକାର କ୍ଷେତ୍ରକୁ ସୀମିତ କରିବା ନାହିଁ, ହେଲା। ସେମାନଙ୍କ ପାଇଁ ଆମେ ଅନଲିମିଟେଡ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା, ଅନଲିମିଟେଡ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା। ତ ଆମେ କ'ଣ ବୁଝିଲେ? ଫିଡ଼ବ୍ୟାକ୍ ଅର୍ଥ ହେଉଛି ଆମର ନା to provide guidance and support for student improvement. ମୁଁ ବହୁତ ଥର ଏଇ କ୍ୱେଶ୍ଚିନ୍କୁ ରିପିଟ୍ କରିଛି ନା? ଏଇ ଟର୍ମ ତ ବହୁତ ଥର ରିପିଟ୍ କରିଛି ଆଉ ଫିଡ଼ବ୍ୟାକ୍କୁ। ଆଉ ତ ତୁମେ ଯଦି ଭଲ ଭାବରେ କ୍ଲାସ୍ ଦେଖୁଥିବ, ଦେନ୍ ଏଇ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇଜି, ହେଲା, ବହୁତ ଇଜି। ଦେଖନ୍ତୁ, Differentiated instruction works very well for the diverse group of learners. It depends on four elements, namely, ଭିନ୍ନ ଭିନ୍ନ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ବିବିଧ ଗୋଷ୍ଠୀ ପାଇଁ ବହୁତ ଭଲ ଭାବରେ କାର୍ଯ୍ୟ କରେ। ଏହା ଚାରୋଟି ଉପାଦାନ ଉପରେ ନିର୍ଭର କରେ, ଯଥା। ଦେଖନ୍ତୁ, ସେ କ'ଣ କହୁଛି ଯେ ଡାଇଭର୍ସ ଗ୍ରୁପ୍ ଅଫ୍ ଲର୍ଣ୍ଣର, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ପିଲାମାନେ ଭିନ୍ନ ଭିନ୍ନ ଧର୍ମରୁ ଆସିଥାନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରିଲିଜନରୁ ବିଲଙ୍ଗସ୍ କରନ୍ତି, ସେମାନେ ଭିନ୍ନ ଭିନ୍ନ ସମ୍ପ୍ରଦାୟରୁ ଆସିଥାନ୍ତି। ସମସ୍ତ ପିଲାଙ୍କର ଲାଙ୍ଗୁଏଜ ସେମ୍ ନଥାଏ, କିଛି ପିଲା ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଲାଙ୍ଗୁଏଜ୍ ମଧ୍ୟ କହିଥାନ୍ତି। କ୍ଲିଅର? ତ ସେଇ ପିଲାମାନଙ୍କ ପାଇଁ ଆମେ ସମାନ ପ୍ରକାର ଇନଷ୍ଟ୍ରକ୍ସନ୍ କାମ କରିପାରିବା କି? କେବେ ବି ନୁହେଁ। କେବେ ବି ଗୋଟେ ଟିଚର ସବୁ ପିଲାଙ୍କୁ ସମାନ ଟ୍ୟାଲେଣ୍ଟ ଦେଇପାରିବେ ନାହିଁ, ସମାନ ନଲେଜ ଦେଇପାରିବେ ନାହିଁ ଆଉ ସମାନ ଇନଷ୍ଟ୍ରକ୍ସନ୍ ଦେଇପାରିବେ ନାହିଁ। କ୍ଲିଅର? ସେଥିପାଇଁ ଭିନ୍ନ ଭିନ୍ନ ବର୍ଗର ପିଲାମାନଙ୍କୁ ଦୃଷ୍ଟି ରଖି ଜଣେ ଟିଚରକୁ ଆମର ଚାରି ପ୍ରକାର ହେଲା, ଚାରି ପ୍ରକାର ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିଥାଏ। ଏବଂ ସେଇ ଚାରି ପ୍ରକାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାର ସେଇ ଏଲିମେଣ୍ଟ ଗୁଡ଼ାକ କ'ଣ କ'ଣ ହେଲା, ସେଇ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ପ୍ରଥମ ରହୁଛି ବିଷୟବସ୍ତୁ, ତାପରେ ହେଉଛି ପ୍ରଡକ୍ଟ ବା ଉତ୍ପାଦ, ତାପରେ ପ୍ରୋସେସ୍ ବା ପ୍ରକ୍ରିୟା, ତାପରେ ଲର୍ଣ୍ଣିଂ ଏନଭାରମେଣ୍ଟ ବା ଶିକ୍ଷଣ ପରିବେଶ। ଇଏ ଠିକ୍ ଅଛି? ଇଏ ଠିକ୍ ଅଛି। ତ ଫାର୍ଷ୍ଟ ହେବ content, product, process, learning environment. ଇଏ ହେବ ରାଇଟ୍ ଆନ୍ସର୍। ଆଉ ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଇଏ ପଳେଇବ ହେଲା। ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଯିବ, କାହିଁକି ନା ଏଇ କୋଶ୍ଚିନ୍ଟି ତୁମ ପରୀକ୍ଷାରେ ପଡ଼ିଲେ ମ୍ୟାକ୍ସିମମ୍ ପିଲା ମିଷ୍ଟେକ୍ କରିକି ଆସିବେ। କିନ୍ତୁ ତୁମେମାନେ ବର୍ତ୍ତମାନ ନୋଟ୍ କରିକି ରଖିଦିଅ, କୋଶ୍ଚିନ୍କୁ ଲେଖ ହେଲା, କୋଶ୍ଚିନ୍କୁ ଲେଖ, ଆନ୍ସର୍କୁ ଲେଖ, ଯାହାଦ୍ୱାରା ପରୀକ୍ଷାରେ ଯଦି ଏଇ କୋଶ୍ଚିନ୍ଟି ରିପିଟ୍ ହେଲା, ଦେନ୍ ତୁମେ ଇଜିଲି 1 ମାର୍କ ପାଇପାରିବ। ଓକେ, ପୁଣି ଦେଖିବା ନେକ୍ସଟ କୋଶ୍ଚିନ୍କୁ। Student teacher relation are important in short term because it creates thriving classroom environment and helps students develop. ଛାତ୍ର ଶିକ୍ଷକ ସମ୍ପର୍କ ସ୍ୱଳ୍ପ କାଳରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏକ ସମୃଦ୍ଧ ଶ୍ରେଣୀଗୃହ ପରିବେଶ ସୃଷ୍ଟି କରେ, ଛାତ୍ରମାନଙ୍କୁ ବିକଶିତ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଆମର ଶିକ୍ଷକ ଆଉ ଯେଉଁ ଛାତ୍ର ସମ୍ପର୍କ, ମାନେ ଛାତ୍ର ଶିକ୍ଷକ ସମ୍ପର୍କ ବା ଷ୍ଟୁଡେଣ୍ଟ ଟିଚର ରିଲେସନ୍ ବହୁତ କମ୍ ସମୟ ପାଇଁ ହେଇଥାଏ, ହଁ ନା? ଆମେ ପିଲାମାନଙ୍କୁ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇବା, ନଚେତ୍ 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇବା। ତ ଏଇ ଯେଉଁ ପିଲାମାନଙ୍କୁ ଆମେ ପଢ଼େଇବା, ତାକୁ କ'ଣ ଆମେ ଜୀବନ ସାରା ପଢ଼େଇବା କି? ନା, ଏମାନଙ୍କୁ ଆମେ କେବଳ ଏତିକି ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବା। ତାପରେ ସେମାନେ ପୁଣି ହାଇସ୍କୁଲ ଯିବେ, କଲେଜ ଯିବେ, ୟୁନିଭର୍ସିଟି ଯିବେ, ପୁଣି ଜବ୍ କରିବେ। ତ ଆମ ସେଇ ପିଲାମାନଙ୍କ ସହିତ ସମ୍ପର୍କ କ'ଣ? ବହୁତ କମ୍ ଟାଇମ୍ ପାଇଁ ସମ୍ପର୍କ। କ୍ଲିଅର? କିନ୍ତୁ ସେ କମ୍ ଟାଇମ୍ ପାଇଁ ଯେଉଁ ସମ୍ପର୍କ ଆମେ ରଖନ୍ତି, ଯେଉଁ ଶ୍ରେଣୀ ଗୃହରେ ସେମାନଙ୍କୁ ଆମେ ଶିକ୍ଷାଦାନ କରନ୍ତି, ସେ ଶ୍ରେଣୀ ଗୃହ ସମୃଦ୍ଧ ହୋଇଯାଏ ହେଲା। ଆଉ ସେଇ ପିଲାମାନଙ୍କୁ ଆମେ ବିକଶିତ କରନ୍ତି, ଡେଭଲପମେଣ୍ଟ କରାନ୍ତି ନା? ନିଶ୍ଚୟ ଭାବରେ। ଦେଖିବା ଅପସନ୍ ଗୁଡ଼ିକୁ ବର୍ତ୍ତମାନ। ଶାରୀରିକ ସ୍ୱାସ୍ଥ୍ୟ, ଆରେ ଫିଜିକାଲ ହେଲ୍ଥ କେମିତି ହେବ? କେବେ ବି ହେଇପାରିବ ନାହିଁ, କାହିଁକିନା ଆମେ କୌଣସି ପ୍ରକାର ଖେଳ କୁଦ, ନାଚ ଗୀତ ବିଷୟରେ କହୁନାହାନ୍ତି। ଆମେ କ'ଣ କହୁଛନ୍ତି? ପିଲାର ଡେଭଲପମେଣ୍ଟ ବିଷୟରେ କହୁଛନ୍ତି, କ୍ଲାସରୁମ୍ ବିଷୟରେ କହୁଛନ୍ତି, ଆମେ ଷ୍ଟୁଡେଣ୍ଟ ଆଉ ଟିଚର ରିଲେସନ୍ ବିଷୟରେ କହୁଛନ୍ତି। Okay, positive relation which may decrease behavioural problems. ନିଶ୍ଚୟ ଭାବରେ ସକାରାତ୍ମକ ସମ୍ପର୍କ ଯାହା ଆଚରଣଗତ ସମସ୍ୟାକୁ ହ୍ରାସ କରିପାରେ। ଯଦି ଆମେ ପିଲାମାନଙ୍କ ସହିତ ପଜିଟିଭ୍ ରିଲେସନ୍ ରଖିବା, ଦେନ୍ ପିଲାମାନଙ୍କର ଯେଉଁ ଆଚରଣ ବ୍ୟବହାର ଅଛି, ସେଟା କ'ଣ ହେବ? ମାର୍ଜିତ ହେବ ହେଲା, ସେମାନେ ଭଲ ଆଚରଣ ବ୍ୟବହାର ଦେଖାଇବେ। Over confidence leading to decline in studies. ଦେଖନ୍ତୁ, ଓଭର କନଫିଡେନ୍ସ ପାଇଗଲ, କାଟିଦେବ, ଆଉ କିଛି ପଢ଼ିବା ଦରକାର ନାହିଁ, ମିନିଂ ବୁଝିବା ଦରକାର ନାହିଁ। କ୍ଲିୟର? Not ଲାଗିଛି କି? ନା, ଲାଗିନି ମାନେ କାଟିଦିଅ। Negative attitude leading to unhealthy gossip, ୟାକୁ ମଧ୍ୟ କାଟ। ନେଗେଟିଭ୍ ଆଟିଚ୍ୟୁଡ୍ ଦରକାର ନାହିଁ, ଆମେ ପଜିଟିଭ୍ ଆଟିଚ୍ୟୁଡ୍ କ୍ଲିୟର କରିବା ହେଲା। ପଜିଟିଭ୍ ଆଟିଚ୍ୟୁଡ୍ ଖୋଜିବ। ସବୁବେଳେ ଗୋଟେ ଭଲ ଟିଚର ହେବାକୁ ଚାହିଁବ, ସବୁବେଳେ ଜଣେ ଆଇଡ଼ିଆଲ ଟିଚର, ଆକ୍ଚୁଆଲି ଜଣେ ଆଦର୍ଶ ଶିକ୍ଷକ କ'ଣ କରେ, ସେସବୁ ଜିନିଷ ତୁମକୁ ଭାବିବାକୁ ପଡ଼ିବ। କ୍ଲିୟର? ଆଉ ସବୁବେଳେ ଜଣେ ଆଦର୍ଶ ଶିକ୍ଷକ ହେବାକୁ ଟ୍ରାଏ କରିବ। ତ ଆନ୍ସର୍ ଆମର କ'ଣ ହେଇଯିବ ରେ? ଆନ୍ସର୍ ହେଇଯିବ ଆମର positive relations which may decrease behavioural problems. ବୁଝିବାକୁ ସବୁବେଳେ କ୍ୱେଶ୍ଚିନ୍କୁ ଟ୍ରାଏ କରିବ ହେଲେ ନିଶ୍ଚୟ ଭାବରେ ସବୁ କ୍ୱେଶ୍ଚିନ୍ ତୁମକୁ ଇଜି ଲାଗିବ। ଦେଖନ୍ତୁ, କେତେ ମାନେ ବଡ଼ କ୍ୱେଶ୍ଚିନ୍ ଅଛି ନା? ଯଦି ଆମେ ପଢ଼ିବା ଏଇ କ୍ୱେଶ୍ଚିନ୍କୁ, ଲେଟ୍ ହେବ, ପୁଣି ୟାକୁ ବୁଝିବା, ମାନେ ଏମିତି ଭାବିକି କିଛି ପିଲା କ'ଣ କରନ୍ତି? ଛାଡ଼ି ଦିଅନ୍ତି। ବିଲକୁଲ ସ୍କିପ୍ କରିବା ଦରକାର ନାହିଁ। କିଛି କି ପଏଣ୍ଟ କହିବି, ସେଇ ପଏଣ୍ଟକୁ ମନେ ରଖିବ ଆଉ ପରୀକ୍ଷାରେ କରିକି ଆସିବ। Children who experience holistic developments during their school years grow up to become global citizen. As important as it is to learn math and English, it is equally necessary that kids in school get a proper education in arts and are taken on field trip. Such experiences enhance. ଦେଖନ୍ତୁ, ସେ କହୁଛି କ୍ୱେଶ୍ଚିନ୍ରେ ଯେ ହଲିଷ୍ଟିକ୍ ଡେଭଲପମେଣ୍ଟ, ଗୋଟେ ପିଲାର ଆମେ କ'ଣ କରିବା ଅଛି? ହଲିଷ୍ଟିକ୍ ମାନେ ଓଭରଅଲ୍ ଡେଭଲପମେଣ୍ଟ କରିବା ଅଛି। ଓଭରଅଲ୍ ଡେଭଲପମେଣ୍ଟ, ଓଭରଅଲ୍ ଡେଭଲପମେଣ୍ଟ କ'ଣ? ଦେଖନ୍ତୁ, ଓଭରଅଲ୍ ଡେଭଲପମେଣ୍ଟ ଅର୍ଥ ହେଉଛି ଗୋଟେ ପିଲାର ଆମେ ଫିଜିକାଲ ଡେଭଲପମେଣ୍ଟ କରିବା ହେଲା, ମାନେ ଶାରୀରିକ ବିକାଶ କରିବା, ପିଲାର ମାନସିକ ବିକାଶ କରିବା, ମେଣ୍ଟାଲ ଡେଭଲପମେଣ୍ଟ କରିବା, ପିଲାର ସୋସିଆଲ ଡେଭଲପମେଣ୍ଟ କରିବା, ସାମାଜିକ ବିକାଶ କରିବା। ତ ସେଇ ବିକାଶକୁ ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଏ ବା ସାମଗ୍ରିକ ବିକାଶ କୁହାଯାଏ। ଯଦି କୌଣସି ପିଲା ବିଦ୍ୟାଳୟରେ ନିଜର ସାମଗ୍ରିକ ବିକାଶକୁ ଅନୁଭବ କରୁଛି, ଦେନ୍ ସେ ବିଶ୍ୱ ନାଗରିକ ହେଇପାରିବ ନିଶ୍ଚୟ ଭାବରେ। ଗଣିତ ଆଉ ଇଂରାଜୀ ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲା ପାଇଁ, ଆମର ଆର୍ଟ୍ସ ବା ଆମେ କହିବା କଳା ଶିକ୍ଷା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ସେଇ କଳା ମଧ୍ୟ ଆମର ସେତିକି ଇମ୍ପୋର୍ଟାଣ୍ଟ। ଆଉ ପିଲାମାନଙ୍କୁ ଆମେ ଫିଲ୍ଡ ଟ୍ରିପ୍ କରିବା। ଫିଲ୍ଡ ଟ୍ରିପ୍ କରିବା ଦ୍ୱାରା ପିଲାମାନେ ପ୍ରତ୍ୟକ୍ଷ ଭାବରେ ଅବଜର୍ଭ କରିକି ହେଲା, ଅବଜର୍ଭ କରିକି ସେମାନେ ନଲେଜ ଗେନ୍ କରନ୍ତି। କେଉଁମାନେ?
ପିଲାମାନେ। କ୍ଲିଅର? ସେଇ ଜିନିଷ ସେ ଏଠାରେ କହିଛି ଯେ ମ୍ୟାଥ୍ ଆଉ ଇଂଲିଶ ଯେତିକି ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁ, ଆମର ଆର୍ଟ୍ସ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତା ସହିତ ଆମ ପିଲାମାନଙ୍କୁ ଫିଲ୍ଡ ଟ୍ରିପ୍ କରିବା କଥା କହିଛି। ତାମାନେ ସବୁ ଭଲ ଜିନିଷ କହିଛି। ଯେହେତୁ କୋଶ୍ଚିନ୍ ଗୋଟେ ପଜିଟିଭ୍ ଅଛି, ତ ଆନ୍ସର୍ରେ ତୁମକୁ ପଜିଟିଭ୍ ଅପସନ୍ ବାଛିବାକୁ ପଡ଼ିବ। କୋଲାବରେଟିଭ୍ ସ୍କିଲ୍, ସହଯୋଗୀ ଦକ୍ଷତା, ବହୁତ ସୁନ୍ଦର ଅପସନ୍। ପୂର୍ବରୁ କହିଥିଲି, ପିଲାମାନେ କ'ଣ କରିବେ? ପିୟର୍ସ ଲର୍ଣ୍ଣିଂ କରିବେ। ପିୟର୍ସ ମାନେ ଦଳ ମାଧ୍ୟମରେ ସେମାନେ ମାନେ ପାଠ ଶିକ୍ଷା ଗ୍ରହଣ କରିବେ ଏବଂ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଷ୍ଟୁଡେଣ୍ଟକୁ ହେଲ୍ପ କରିବ, ସପୋର୍ଟ କରିବ, ହେଲା, ଏମିତି ପାଠ ହେଇଥାଏ। ତାପରେ ଦେଖନ୍ତୁ, experiential learning not only hands but minds on too. ଦେଖନ୍ତୁ, ଅନୁଭୂତିମୂଳକ ଶିକ୍ଷା କେବଳ ହାତ ନୁହେଁ, ମନ ଉପରେ ମଧ୍ୟ। ଆକ୍ଚୁଆଲି ଆମେ ଯେଉଁ ଅନୁଭୂତିମୂଳକ ଶିକ୍ଷା ଗ୍ରହଣ କରନ୍ତି, କେବଳ ହାତ ମାଧ୍ୟମରେ ଶିଖିଥାନ୍ତି ନା, ଆମ ମାଇଣ୍ଡରେ ମଧ୍ୟ କିଛି ଶିଖିଥାନ୍ତି। ନିଶ୍ଚୟ ଭାବରେ ଗୋଟେ ଭଲ option. Values are set with growth mindset. ଅଭିବୃଦ୍ଧି ମାନସିକତା ସହିତ ମୂଲ୍ୟବୋଧ ସ୍ଥିର କରାଯାଏ। ନିଶ୍ଚୟ ଭାବରେ ଗୋଟେ ଭଲ ଅପସନ୍। ତ all of the above right answer. Okay, ଉପରୋକ୍ତ ସମସ୍ତ ହେଉଛି right answer. School is a formal institution that imparts education. Actually ବିଦ୍ୟାଳୟ ଏକ ଆନୁଷ୍ଠାନିକ ଅନୁଷ୍ଠାନ ଯାହା ଶିକ୍ଷା ପ୍ରଦାନ କରେ। ମୁଁ ପୂର୍ବରୁ କହିଥିଲି ଫର୍ମାଲ ଏଜୁକେସନ୍ କ'ଣ ହେଲା। ତ ବିଦ୍ୟାଳୟ ଗୋଟେ କ'ଣ? ଫର୍ମାଲ ଇନଷ୍ଟିଟ୍ୟୁସନ୍ ମାନେ ବିଦ୍ୟାଳୟକୁ ଆମେ ୟୁନିଫର୍ମ ପିନ୍ଧିକି ଯାଆନ୍ତି, ବିଦ୍ୟାଳୟକୁ ଆମେ ଟାଇମ୍ ଟୁ ଟାଇମ୍ ଯାଆନ୍ତି, ବିଦ୍ୟାଳୟରୁ ଆମେ ଟାଇମ୍ରୁ ଟାଇମ୍ ଆସିଥାନ୍ତି। କ୍ଲିୟର? ତେଣୁ ବିଦ୍ୟାଳୟରେ ଆମେ ଯେଉଁ ଏଜୁକେସନ୍ ଗ୍ରହଣ କରନ୍ତି, ତାକୁ ଆମର ଫର୍ମାଲ ଏଜୁକେସନ୍ କୁହାଯାଏ। ଆଉ ବିଦ୍ୟାଳୟ ହେଉଛି ଗୋଟେ କ'ଣ? Formal institution. Already ମୁଁ ତୁମକୁ ଫର୍ମାଲ, ଇନଫର୍ମାଲ, ନନ୍ ଫର୍ମାଲ ସବୁକିଛି ଡିଟେଲ୍ ଭାବରେ କହିଛି। ଆମର ଇଣ୍ଟରପର୍ସନାଲ, ଇଣ୍ଟ୍ରାପର୍ସନାଲ, ଆମର ସ୍ପେଶାଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। କେବଳ 30 ମିନିଟ୍ରେ ହେଲା, ମାତ୍ର 30 ମିନିଟ୍ରେ ବହୁତ ଗୁଡ଼ିଏ କନସେପ୍ଟକୁ ମୁଁ କ୍ଲିୟର କରିଛି। ଯଦି ଅନ୍ୟ କୌଣସି ୟୁଟ୍ୟୁବର ପଢ଼ିଥାନ୍ତେ, ନିଶ୍ଚୟ ଭାବରେ ସିଏ 90 ମିନିଟ୍ ନେଇଥାନ୍ତେ। ମୁଁ ମାତ୍ର 30 ମିନିଟ୍ ତୁମକୁ ପଢ଼ିଛି। କ୍ଲିୟର? ତ ନିଶ୍ଚୟ ଭାବରେ ସେ ଭିଡ଼ିଓକୁ ଥରେ ଦେଖିନିଅ। ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ସ ଏଜୁକେଟ୍ସ। ଅନୌପଚାରିକ ଅନୁଷ୍ଠାନ ଗୁଡ଼ିକ ଶିକ୍ଷିତ କରନ୍ତି। ଦେଖନ୍ତୁ, ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ କ'ଣ କରେ? ଆକ୍ଚୁଆଲି ଇନଫର୍ମାଲ ଇନଷ୍ଟିଟ୍ୟୁସନରେ ଆମେ କ'ଣ ଶିଖନ୍ତି? ଆମ ଜୀବନ ବିଷୟରେ ଶିଖନ୍ତି। ଆମ ଜୀବନର ବିଭିନ୍ନ ପ୍ରକାର ଡିସିଜନ୍ ନେବା ବିଷୟରେ ଆମେ ଶିଖନ୍ତି। ଆମେ କ'ଣ ଶିଖନ୍ତି? ନିଜର ଏକ୍ସପିରିଏନ୍ସରୁ ଶିଖନ୍ତି। ଆମେ କ'ଣ ଶିଖନ୍ତି? ଆମର ଦକ୍ଷତା ଅନୁସାରେ ଶିଖିଥାନ୍ତି। କ୍ଲିୟର? ତ ସେଇ ଜିନିଷ ହେବ right answer. Children in a tradition way with fixed mindset. ଦେଖନ୍ତୁ, student in a traditional way କହିଛି ସେ। ଟ୍ରାଡିସନାଲ କହିଲେ କ'ଣ ନା ଯେଉଁଟା କୁହନ୍ତି ଆମର ପାରମ୍ପରିକ ହେଲା, ମାନେ ପୂର୍ବରୁ ଯାହା ପ୍ରଚଳିତ ହେଉଛି ସେଇ ୱେରେ ପିଲାମାନଙ୍କର ମାଇଣ୍ଡସେଟ୍ ଥାଏ ନା, ସେମିତି ନୁହେଁ। Individual in developing a range of capacity at different level in life. ନିଶ୍ଚୟ ଭାବରେ ଏ ରାଇଟ୍ ଆନ୍ସର। ଜୀବନର ବିଭିନ୍ନ ସ୍ତରରେ ବିଭିନ୍ନ ଦକ୍ଷତା ବିକଶିତ କରିବାରେ ବ୍ୟକ୍ତି, ଦେଖ, କରିବାରେ ବ୍ୟକ୍ତି। ଦେଖନ୍ତୁ, ଜୀବନର ବିଭିନ୍ନ ସ୍ତରରେ ବିଭିନ୍ନ ଦକ୍ଷତା ବିକଶିତ କରିବାରେ ବ୍ୟକ୍ତି କହିଛି। ତ ଇଏ ହେଉଛି ଭଲ ଅପସନ୍। କ୍ଲିଅର? କାହିଁକି ନା ନିଜେ ଗୋଟେ ପିଲା ଜାଣିପାରେ ତା ନିଜ ଭିତରେ କ'ଣ ଦକ୍ଷତା ଅଛି, ହେଲା, କ'ଣ ସାମର୍ଥ୍ୟ ଅଛି, ବୁଝିହେଲା? ସେଇ ଅନୁସାରେ ସେ ଡିସିଜନ୍ ନିଏ। ତ ଇଏ ହେଉଛି ଭଲ option. Children through a time bound course. ଏକ ସମୟବଦ୍ଧ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନେ, ନା ନା, ସେମିତି କରିବାନି। ପିଲାମାନଙ୍କ ପାଇଁ ଆମେ ଏଜୁକେସନକୁ ଲିମିଟେଡ୍ ନୁହେଁ, ଅନଲିମିଟେଡ୍ କରିବା। ପୂର୍ବରୁ କହିଥିଲି। Children in developing conflict and frustration. ଏ କାଟିଦିଅ, ଇଏ ନେଗେଟିଭ୍, ପୁରା ନେଗେଟିଭ୍ କଥା କହିଲା ସେ। କନଫ୍ଲିକ୍ଟ କଥା କହୁଛି, ମାନେ ଆମର ସଂଘର୍ଷ କଥା କହୁଛି, ଯୁଦ୍ଧ ଟାଇପ୍ର କଥା କହୁଛି, ଫ୍ରଷ୍ଟ୍ରେସନ୍ ଯାହାକୁ ନିରାଶା ଟାଇପ୍ର କଥା କହୁଛି। ତ ତାକୁ କାଟିଦେବ, ହେଲା। ନେଗେଟିଭ୍ ଅପସନ୍କୁ କାଟିବ। ପଜିଟିଭ୍ କ୍ୱେଶ୍ଚିନ୍ ମାନେ ପଜିଟିଭ୍ ଅପସନ୍ ହିଁ ରାଇଟ୍ ଆନ୍ସର୍ ହେବ। Students differ in their grasping, memory, concentration, ability to learn and write, and show varied interest in various subjects. Teachers should focus and balance. ଛାତ୍ରଛାତ୍ରୀମାନଙ୍କର ବୁଝାମଣା, ସମୃଦ୍ଧି ଶକ୍ତି, ଏକାଗ୍ରତା, ଶିଖିବା ଓ ଲେଖିବାର ଦକ୍ଷତା ବିଭିନ୍ନ ବିଷୟରେ ଭିନ୍ନ ଭିନ୍ନ ଆଗ୍ରହ ଦେଖାଇଥାଏ। ଶିକ୍ଷକ ଧ୍ୟାନ ଦିଅନ୍ତୁ ଏବଂ ସନ୍ତୁଳନ କରନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କ ପାଖରେ କ'ଣ ଅଛି? ଇନର ପୋଟେନ୍ସିଆଲ ଅଛି, ହେଲା, ଅନ୍ତର୍ନିହିତ ଜ୍ଞାନ ଅଛି। ଆଉ ପ୍ରତ୍ୟେକ ପିଲାଙ୍କର ଶିଖିବାର ବେଗ ଭିନ୍ନ ଭିନ୍ନ। ସବୁ ପିଲା କ'ଣ କରନ୍ତି? ସେମାନଙ୍କର ଯେଉଁ ବୁଝାମଣା ଶକ୍ତି ହେଲା, ସମୃଦ୍ଧି ଯେଉଁ ଦେଖ, ସମୃଦ୍ଧି ଶକ୍ତି ହେଲା, ଯାହାକୁ ଆମେ କ'ଣ କୁହନ୍ତି? ମେମୋରି କୁହନ୍ତି, ଏକାଗ୍ରତା ବା କନସେନ୍ଟ୍ରେସନ୍ କୁହନ୍ତି, ଶିଖିବା ଲେଖିବାର ଯେଉଁ ଦକ୍ଷତା କୁହନ୍ତି। ଏଇ ଯେଉଁ ଦକ୍ଷତା କ'ଣ ଥାଏ? ଭିନ୍ନ ଭିନ୍ନ ଥାଏ, ହଁ ନା? ତ ଟିଚର କ'ଣ କରିବା ଦରକାର? ତେବେ ଟିଚର କ'ଣ କରିବା ଦରକାର? ଦେଖନ୍ତୁ, on her content delivery which is smart. ତାଙ୍କ ବିଷୟବସ୍ତୁ ବିତରଣ ହେଲା, ବିତରଣ ଉପରେ ଯାହା ସ୍ମାର୍ଟ ଅଟେ। ଦେଖନ୍ତୁ, ଆକ୍ଚୁଆଲି ଟିଚର ସ୍ମାର୍ଟଲି ପଢ଼ାଇବା ଦରକାର। ସବୁ ପିଲାଙ୍କର ଶିଖିବାର ବେଗ ଯେହେତୁ ଡିଫରେଣ୍ଟ, ତେଣୁ ଟିଚର କ'ଣ କରିବା ଦରକାର? ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ବନେଇବା କଥା, ବିଭିନ୍ନ ପ୍ରକାର ମେଥଡ଼, ବିଭିନ୍ନ ପ୍ରକାର ଟେକ୍ନିକ୍ରେ ସେ ପଢ଼ାଇବା କଥା। କ୍ଲିୟର? ସେଇ ଜିନିଷ କଥା ସେ କହିଛି। The needs of childrens by giving differential support. ଦେଖନ୍ତୁ, ସପୋର୍ଟ ୱାର୍ଡ଼କୁ ଦେଖିଲି ବୋଲି ମୁଁ ଆଡ଼ଭାନ୍ସ ରାଇଟ୍ ମାରିଦେଇଥିଲି। ଦେଖନ୍ତୁ, ଭିନ୍ନ ଭିନ୍ନ ସମର୍ଥନ ଦେଇ ପିଲାଙ୍କ ଆବଶ୍ୟକତା। ଦେଖନ୍ତୁ, the need of the children by giving differentiate support.
ସବୁ ପିଲାଙ୍କୁ ଆମେ ଭିନ୍ନ ଭିନ୍ନ କ'ଣ ଦେବା ଅଛି? ସପୋର୍ଟ ମାନେ ସାହାଯ୍ୟ ଦେବା ଅଛି, ଯେଉଁ ସ୍କାଫୋଲ୍ଡିଂ ଦେବା ଅଛି, ହିଣ୍ଟସ୍ ଦେବା ଅଛି, ହେଲ୍ପ ଦେବା ଅଛି ଇତ୍ୟାଦି। The multiple intelligence of the students, ଛାତ୍ରଛାତ୍ରୀମାନଙ୍କର ଏକାଧିକ ବୁଦ୍ଧିମତ୍ତା। ସବୁ ପିଲାଙ୍କର ଡିଫରେଣ୍ଟ ବୁଦ୍ଧି ଥାଏ, ସବୁ ବୁଦ୍ଧିକୁ ଆମେ ବାହାର କରିବା ଅଛି। ସେଇ ପିଲାମାନଙ୍କର ଯେଉଁ ଆକ୍ଚୁଆଲ ନଲେଜକୁ ଆମେ ବାହାର କରିବା ଅଛି। ସବୁ ପିଲାଙ୍କ ପାଖରେ ଯେଉଁ ବୁଦ୍ଧି ଅଛି, ସେଇ ବୁଦ୍ଧି ସେମାନେ କିପରି ୟୁଟିଲାଇଜ୍ କରିପାରିବେ, ସ୍ମାର୍ଟ ୱେରେ ସବୁ କାମ କରିପାରିବେ, ସେଥିପାଇଁ ପିଲାମାନଙ୍କୁ ଆମେ ଟ୍ରେନିଂ ଦେବା ଅଛି। ତେଣୁ ଆନ୍ସର୍ ହେଇଯିବ କ'ଣ? Option number D. ତାପରେ ଦେଖନ୍ତୁ, ଆମର କ'ଣ ରହୁଛି question? Interpersonal skill are very important, which primary helps in. ମୁଁ କହିଥିଲି ନା, 30 ମିନିଟ୍ର ଭିଡ଼ିଓରେ ମୁଁ ତୁମକୁ ଇଣ୍ଟରପର୍ସନାଲ ଆଉ ଇଣ୍ଟ୍ରାପର୍ସନାଲ ବିଷୟରେ କହିଛି। ଆଉ ଆମର ଏଇ କ୍ୱେଶ୍ଚିନ୍ଟି ପୁରା ସେମ୍ ଟୁ ସେମ୍ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, କ୍ଲିୟର? ଆଗରୁ ଥିଲା। ମୁଁ କହିଥିଲି ଯେଉଁ ଇଣ୍ଟରପର୍ସନାଲ ଅଛି, ଦେଖ, ଇଣ୍ଟରପର୍ସନାଲ ଅଛି ଆଉ ଗୋଟେ ଇଣ୍ଟ୍ରାପର୍ସନାଲ ଅଛି। ଏ ଯେଉଁ ଇଣ୍ଟରପର୍ସନାଲ କ'ଣ କରେ ଦେଖନ୍ତୁ, ଆନ୍ତଃବ୍ୟକ୍ତିତ୍ୱ ଦକ୍ଷତା ଯାହାକୁ ଆମର କୁହାଯାଏ, ସେ ଆକ୍ଚୁଆଲି କ'ଣ କରେ? ସିଏ ଭଲ ସମ୍ପର୍କ ରଖିବାରେ ସାହାଯ୍ୟ କରେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରେ, ହେଲା। ସେ ବିଭିନ୍ନ ପ୍ରକାର ଟିମ୍ କାମ କରିବାରେ ସାହାଯ୍ୟ କରେ, ସେ ପିଲାମାନଙ୍କୁ ହେଲ୍ପ କରିବାରେ ସାହାଯ୍ୟ କରେ। ବୁଝିହେଉଛି ତ? ଇଣ୍ଟରପର୍ସନାଲ ସ୍କିଲ୍ କ୍ଲିୟର? ଆଉ ତୁମମାନେ ବର୍ତ୍ତମାନ ମୋତେ କ'ଣ କର ନା, ଏ ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍ ଅଛି ନା, ହେଲା, ଆଉ ଯେଉଁ ଇଣ୍ଟ୍ରାପର୍ସନାଲ ସ୍କିଲ୍ ଅଛି, ସେ ଭିତରେ ଡିଫରେଣ୍ଟ କ'ଣ? ଯେଉଁ ପିଲା ଜାଣିଛ, ସେଇ ପିଲା ହିଁ କେବଳ କମେଣ୍ଟ କର, କ୍ଲିୟର? ଆଉ ଗୁଗୁଲ ଦେଖିକି ଆନ୍ସର କୁହ ନାହିଁ, କ୍ଲିୟର? ତ ଆମର କ'ଣ ହେଲା? ଇଣ୍ଟରପର୍ସନାଲ ସ୍କିଲ୍ ସେ କ'ଣ କରେ? ସମ୍ପର୍କ ଗଢ଼ି ତୋଳିବା, ନିଶ୍ଚୟ ଭାବରେ ବିଲ୍ଡିଂ ରିଲେସନସିପ୍ ମୁଁ କହିଥିଲି ପୂର୍ବରୁ, ହେଲା। ସେ ବିବାଦକୁ ସମାଧାନ କରେ, କନଫ୍ଲିକ୍ଟ ରିସଲ୍ୟୁସନ୍ କରେ, ହେଲା। ଟିମ୍ ୱାର୍କ ଆଣ୍ଡ କୋଲାବୋରେସନ୍, ଦଳଗତ କାର୍ଯ୍ୟ ଓ ସହଯୋଗ କରିଥାଏ ଇତ୍ୟାଦି କହିଥାଏ। ଆଉ ଅଲ୍ ଅଫ୍ the above ଯାକୁ ଆମର କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ। କାହିଁକିନା ଏ ସବୁ କିଛି କରୁଛି ନା, ଆମର ଇଣ୍ଟରପର୍ସନାଲ ସବୁ କିଛି କରୁଛି। ତୁମେ ଦେଖିପାରୁଥିବ, ଏ ସାଇଡ଼୍ରେ ତୁମର ଲେଖା ହେଇଛି, କ'ଣ ଲେଖା ହେଇଛି? ଇଣ୍ଟରପର୍ସନାଲ କହିଲେ ଆକ୍ଚୁଆଲି କ'ଣ, କ୍ଲିୟର? ଆଉ ତୁମେମାନେ କ'ଣ କରିବ? ଇଣ୍ଟରପର୍ସନାଲ ଆଉ ଇଣ୍ଟ୍ରାପର୍ସନାଲ ଭିତରେ ଡିଫରେଣ୍ଟ କହିବ, କ୍ଲିୟର? ଦେଖନ୍ତୁ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦର ପ୍ରଚଳନ ଦେଖାଦିଏ? ଦେଖନ୍ତୁ, ଶବ୍ଦ ଗଠନ ବୋଲି ଗୋଟେ କ୍ଲାସ୍ ମୁଁ ଆଣିଥିଲି, ଯେଉଁ କ୍ଲାସ୍ରେ ମୁଁ ଡିଟେଲ ଭାବରେ ଶବ୍ଦ ଗଠନକୁ ଦର୍ଶାଇଛି। ଟୋଟାଲ ଉପରେ ଆମ ଓଡ଼ିଆ ଭାଷାରେ ଚାରି ପ୍ରକାରର କ'ଣ ରହୁଛି ନା ଶବ୍ଦର ପ୍ରଚଳନ ହେଉଛି। ଗୋଟେ ହେଲା କ'ଣ ନା ଆମର ଯେଉଁ ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ପ୍ରଥମ ହେଲା ତତ୍ସମ, ତାପରେ ତଦ୍ଭବ, ତାପରେ ଦେଶଜ, ତାପରେ ବୈଦେଶିକ, କ୍ଲିୟର? ଟୋଟାଲ ଚାରି ପ୍ରକାର। ଶିଆଳର ମୂଳ ଶବ୍ଦଟି କିଏ? ଦେଖନ୍ତୁ, ଶୃଗାଳ ଶବ୍ଦରୁ ଆମର ଶିଆଳ ଶବ୍ଦଟି ଆସିଛି, କ୍ଲିୟର? ମୁଁ କିପରି ଜାଣିଲି? ମୁଁ ପୂର୍ବରୁ କହିଥିଲି, ଯେଉଁଠାରେ କର୍ପୂର ଚିହ୍ନ ଲାଗିଥିବ, ଅନୁସାର ଲାଗିଥିବ, ବିସର୍ଗ ଲାଗିଥିବ, ସେସବୁ ହେଉଛି କ'ଣ ଆମର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। ତ ଶୃଗାଳରେ କ'ଣ ଲାଗିଛି? କର୍ପୂର ଚିହ୍ନ ଲାଗିଛି। ତେଣୁ ଇଏ ହେଲା ତତ୍ସମ ବା ସଂସ୍କୃତ ଶବ୍ଦ। ସେହି ସଂସ୍କୃତରୁ କ'ଣ ସୃଷ୍ଟି ହେଇଛି? ଶିଆଳ ସୃଷ୍ଟି ହେଇଛି। ତ ଇଏ ହେଲା ତଦ୍ଭବ ଶବ୍ଦ, କ୍ଲିୟର? ମାଇଣ୍ଡରେ ପୁରା ଛାପି ଦିଅ ଯେ ଶୃଗାଳ ହେଉଛି ତତ୍ସମ, ଇଏ ହେଲା ତଦ୍ଭବ। ତ ଆମେ କହିପାରିବା ଶିଆଳର ମୂଳ ଶବ୍ଦ କିଏ ଥିଲା? ଶୃଗାଳ ଥିଲା। ତାପରେ ଦେଖନ୍ତୁ ନେକ୍ସଟ, ସାଧାରଣ ଜନତା ବା ଦେଶୀୟ ଲୋକର ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦକୁ ଦେଶ ଶବ୍ଦ ଆଉ କ'ଣ କୁହାଯାଏ? ଦେଖନ୍ତୁ, ମୁଁ କହିଥିଲି ଆମ ଦେଶର ଅଧିବାସୀମାନଙ୍କ ମୁହଁରେ ଆପେ ଆପେ ଯେଉଁ ଭାଷା ସୃଷ୍ଟି ହେଇଛି, ବୁଝିହେଉଛି, ସେଇ ଭାଷାକୁ ଆମର ଦେଶ ଶବ୍ଦ କୁହାଯାଏ ବା ଦେଶଜ ଭାଷା କୁହାଯାଏ, କ୍ଲିୟର? ସେଇ ଭାଷାକୁ ଆଉ କ'ଣ କୁହାଯାଏ? ତାକୁ ଆମର ଦେଶୀୟ ଶବ୍ଦ କୁହାଯାଏ। କ'ଣ କୁହାଯାଏ? ଦେଶୀୟ ଶବ୍ଦ କୁହାଯାଏ। ସେଥିପାଇଁ କହୁଛି, ଶବ୍ଦ ଗଠନକୁ ପଢ଼, ବର୍ଣ୍ଣ, ବର୍ଣ୍ଣମାଳା, ଧ୍ୱନି ଇତ୍ୟାଦି ପଢ଼ି ନିଅ। ଅତିକ୍ରମ ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଦେଖନ୍ତୁ, ଅତିକ୍ରମ କ'ଣ ଲାଗିଛି? ଅତି ଲାଗିଛି। ଟୋଟାଲ ଉପରେ 20ଟି ଉପସର୍ଗ ଅଛି। ପ୍ରୋ, ପରା, ଅପ୍, ସମ୍, ନି, ଅଧି, ସୁ, ନି, ଏମିତି କ'ଣ ଅଛି ନା ଇତ୍ୟାଦି। ଆମର ଟୋଟାଲ ଉପରେ 20ଟି ଉପସର୍ଗ ଅଛି। ଆଉ ତୁମର ଉପସର୍ଗର କ୍ଲାସ୍ ବହୁତ ଜଲ୍ଦି ଆସିବ, ଓକେ। ତ ଅତିରେ କ'ଣ ଲାଗିଛି? ଆମର ଅତିକ୍ରମରେ ଅତି ଲାଗିଛି, ହେଲା। ଅତିକ୍ରମରେ ଆମର ଅତି ଉପସର୍ଗ ଲାଗିଛି, ବୁଝି ହେଉଛି? ତୁମେ ଦେଖିକି ଜାଣିପାରୁଥିବ ରେ, ଅତିକ୍ରମ ଅତି ଲାଗିଛି, ଡାଇରେକ୍ଟ ଦେଖାଯାଉଛି ନା। ଉତ୍, କୁତ୍ ଆଉ ଅ ହାଇପେନ୍ ଲାଗିଛି, ହେଲା। ଉତ୍, ତାପରେ ହାଇପେନ୍, ତାପରେ କୁତ୍, ତାପରେ ହାଇପେନ୍, ତାପରେ ଓ ଲାଗିଛି। ତ ଆମର କ'ଣ ହେବ? ଏସବୁ ମିଶିଗଲା ପରେ ଆମର କ'ଣ ହେବ? ତା ଆମର ଉତ୍କର୍ଷ ହେବ। କ'ଣ ହେବ? ଉତ୍କର୍ଷ ହେବ, କ୍ଲିୟର? ତୁମେ ସନ୍ଧି ବିଚ୍ଛେଦ ଭଲ ଭାବରେ ପଢ଼, ଯାହାଦ୍ୱାରା ତୁମର ସନ୍ଧି ବିଚ୍ଛେଦରୁ ଯେଉଁ ଗୋଟିଏ କ୍ୱେଶ୍ଚିନ୍ ପଡ଼ୁଛି, ହେଲା, 1 ମାର୍କ ଇଜିଲି ତୁମେ ପାଇପାରିବ, ଓକେ। ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୋଇପାରିବ? ଦେଖନ୍ତୁ, ଅସୀମ, ବିପରୀତ, ବ୍ୟାପ୍ତି, ଅତ୍ୟନ୍ତ। ଆମର ଯେଉଁ ଅଛି ପ୍ରତି, ହେଲା, ଏଇ ପ୍ରତି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇପାରିବ? ସେ ବିପରୀତ ଅର୍ଥରେ ବ୍ୟବହୃତ ହୋଇପାରିବ। ଟେନସନ୍ ନିଅନି, ତୁମର ଉପସର୍ଗରୁ 2 ମାର୍କର କ୍ୱେଶ୍ଚିନ୍ ଆସୁଛି ଆଉ ସେଇ 2 ମାର୍କ ତୁମେ 2 ମାର୍କ ଇଜିଲି ପାଇପାରିବ। ମୁଁ ତା ରିଲେଟେଡ୍ ପୁରା ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି, ଓକେ। ବହୁତ ଜଲ୍ଦି ଆଣିବି, ଲେଟ୍ କରିବିନି, ବହୁତ ଜଲ୍ଦି ନେଇକି ଆସିବି। ତାପରେ ଦେଖନ୍ତୁ, ତାଙ୍କର ଡେସ୍ ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଦେଖନ୍ତୁ, ତାଙ୍କର ଡେସ୍ ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ ତନ କରି ପରୀକ୍ଷା କରିବା, ମନ ଘର ଧରିବା, ଇଏ ହେବ ନାହିଁ। ହୁଙ୍କା ପିଟା, ହୁଙ୍କା ପିଟା କହିଲେ କ'ଣ? ନ ବୁଝି ନ ସୁଝି କାମରେ ଲାଗିଯିବା, ବାସ୍। ତାଙ୍କର ହୁଙ୍କା ପିଟା ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି, ଇଏ ରାଇଟ୍ ଆନ୍ସର୍ ହେବ। ମାଛିକୁ ମୋ ନ କହିବା ମାନେ ଅତି ନିରୀହ, ତ ଇଏ ତ ହେବନି। ଅତି ନିରୀହ, ତନ ତନ କରି ପରୀକ୍ଷା କରିବା ହେବନି, ମନ ଘର ଧରିବା ଇଏ ମଧ୍ୟ ହେବ ନାହିଁ। ହୁଙ୍କା ପିଟା ହେଲା, ହୁଙ୍କା ପିଟା ମାନେ ନ ବୁଝି ନ ସୁଝି କାମରେ ଲାଗିଯିବା। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେଖାଯାଇପାରିବ? ଦେଖନ୍ତୁ, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ବଣ ବିଛୁଆତି କହିଲେ କ'ଣ? ଅତି ଦୁଷ୍ଟ। ଦେହ ଲଗା ଅତି ବିଶ୍ୱାସୀ ମାନେ ବିଶ୍ୱାସୀ ହେଲା। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। କୁହା ମୁଣ୍ଡା କପିଳା କଥା କହେ କାମ କରେ ନାହିଁ। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ, ଇଏ ତ ହେବ ନାହିଁ। ଇଏ କୁହା ମୁଣ୍ଡା କପିଳା କଥା କହେ କାମ କରେନି, ତ ଏମିତି ହେବନି। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ, ଇଏ ମଧ୍ୟ ହେବ ନାହିଁ। ଦେହ ଲଗା ହେଲା କ'ଣ? ଅତି ବିଶ୍ୱାସୀ, ଇଏ ହେଲା ବିଶ୍ୱାସୀ। ବଣ ବିଛୁଆତି ମାନେ ଅତି ଦୁଷ୍ଟ। ପିଲାଟି ଏପରି ବଣ ବିଛୁଆତି ମାନେ ଅତି ଦୁଷ୍ଟ ଯେ ଯାହା କହିବ ତାହା କରିବ ହେଲା। ସେ ପିଲାଟି ଯାହା କହିବ ତାହା କରିବ, ବହୁତ ଦୁଷ୍ଟରେ ପିଲାଟି ବହୁତ ଦୁଷ୍ଟ, କିନ୍ତୁ ଯାହା କହେ ତାହା କରେ। ତ ଏଇ ଜିନିଷଟା ଗୋଟେ ହେଇପାରିବ। ତୁମର ଆନ୍ସର୍ କିରେ ଏ ଦେଇଛି, କିନ୍ତୁ ଦେଖନ୍ତୁ ତୁମର ଦେହ ଲଗା ମଧ୍ୟ ହେଇପାରିବ। ଦେହ ଲଗା କହିଲେ କ'ଣ ନା ବିଶ୍ୱାସୀ। ପିଲାଟି ଏପରି ବିଶ୍ୱାସୀ ଯେ ଯାହା କହିବ ତାହା କରିବ, କିନ୍ତୁ ତୁମର ଆନ୍ସର୍ କିରେ ଦେଇଛି ବଣ ବିଛୁଆତି, କ୍ଲିଅର? କିନ୍ତୁ ଦେହ ଲଗା ମଧ୍ୟ ତୁମର ପୁରା କ'ଣ ଅଛି? ଆପ୍ରୋପ୍ରିଏଟ୍ ଅଛି, ବାସ୍। ତ ତୁମର ଅଫିସିଆଲ ଆନ୍ସର୍ କି ଅନୁସାରେ ବଣ ବିଛୁଆତି ଦେଇଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡେସ୍। ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେଖାଯାଇପାରିବ? ଦେଖନ୍ତୁ, ବାକୁବତା, କ୍ଷୀଣ ଆଶ୍ରୟ, କପାଳ ଲିଖନ, ଭାଗ୍ୟଫଳ, କାଠିକର ପାଠ, ଅତି କଷ୍ଟସାଧ୍ୟ। ଜପାମାଳି ମାନେ ଅତି ପ୍ରିୟ। ଜପାମାଳି କହିଲେ କ'ଣ? ଅତି ପ୍ରିୟ। କାଠିକର ପାଠ, ଅତି ଦୁଷ୍ଟ ହେଲା ଆମର କପାଳ ଲିଖନ, ଭାଗ୍ୟଫଳ, ବାକୁବତା, କ୍ଷୀଣ ଆଶ୍ରୟ। ତ ଏ କାର୍ଯ୍ୟ କରିବା ତୁମ ପକ୍ଷରେ କ'ଣ? ଅତି କଷ୍ଟସାଧ୍ୟ ମାନେ କାଠିକର ପାଠ। କପାଳ ଲିଖନ ମାନେ ଭାଗ୍ୟଫଳ ଏମିତି ହେବନି କି ଜପାମାଳି ଅତି ପ୍ରିୟ ହେବନି, ବାକୁବତା ମାନେ କ୍ଷୀଣ ଆଶ୍ରୟ ହେବ ନାହିଁ। ଓକେ, ତୁମର ରୂଢ଼ି ଓ ଲୋକବାଣୀର କ୍ୱେଶ୍ଚିନ୍ ଆଉ ରୂଢ଼ି ଓ ଲୋକବାଣୀ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ତୁମେ ଦେଖିପାରିବ। ଗ୍ୟାରେଜ, ଦେଖନ୍ତୁ, ଗ୍ୟାରେଜ ଅଲରେଡ଼ି ଡିସ୍କସ୍ କରିଥିଲି, ଇମ୍ପୋର୍ଟାଣ୍ଟ ମଧ୍ୟ, ଇଏ ରିପିଟ୍ ହୁଏ କହିଥିଲି ମୁଁ। ଆଉ ଗ୍ୟାରେଜ ହେଲା କେଉଁ ପ୍ରକାର ଶବ୍ଦ ନା ଇଏ ହେଉଛି ଆମର ଫରାସୀ ଶବ୍ଦ। ଗ୍ୟାରେଜ ହେଉଛି ଆମର ଫରାସୀ ଶବ୍ଦ। ତାପରେ ଦେଖିବା ନେକ୍ସଟ, ଭକତ। ଭକତ କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ଭକତ ଆମର ଭକ୍ତ ହେଲା, ଭକ୍ତ ଶବ୍ଦ ଅଛି। ଏଇ ଭକ୍ତ ଶବ୍ଦକୁ ଯେତେବେଳେ ଆମେ କ'ଣ କରନ୍ତି, ଟିକେ ଲମ୍ବେଇ ଚଢ଼େଇ କରି ଲେଖିଦିଅନ୍ତି ହେଲା, କ'ଣ ଲେଖନ୍ତି? ଭକତ ଲେଖନ୍ତି। କ'ଣ ଲେଖନ୍ତି? ଭକତ। ୟାକୁ ଆମର କ'ଣ କୁହାଯାଏ? ୟାକୁ ଆମର ତଦ୍ଭବ କୁହାଯାଏନି ହେଲା, ତଦ୍ଭବ କୁହାଯାଏନି। କ'ଣ କୁହାଯାଏ? ଇଏ ତ ଆମର କ'ଣ? ଇଏ ଆମର ତତ୍ସମ, କିନ୍ତୁ ଇଏ କ'ଣ? ଭକତ କ'ଣ? ଇଏ ବି ତତ୍ସମ, କିନ୍ତୁ ଅର୍ଦ୍ଧ ତତ୍ସମ ହେଲା, ହାଫ୍ ତତ୍ସମ। ଇଏ ଆମର ଯେଉଁ ତଦ୍ଭବ ନୁହେଁ, ଇଏ ହେଉଛି ଅର୍ଦ୍ଧ ତତ୍ସମ। କ୍ଲିଅର? ତୁମେ ଭାବିବନି ଯେ ଅର୍ଦ୍ଧ ତତ୍ସମ କହିଲେ ତଦ୍ଭବ ବୋଲି, ସେମିତି ନୁହେଁ। କ୍ଲିଅର? ବୁଝିହେଲା ନା? ଆଉ ତତ୍ସମ କହିଲେ ସଂସ୍କୃତ ସହିତ ସମାନ କହିଥିଲି। ଦେଖିବା ନେକ୍ସଟ, କାନ କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ପୂର୍ବରୁ କହିଛି ଆମର କର୍ଣ୍ଣରୁ କ'ଣ ହେଇଛି? କାନ ଆସିଛି। କର୍ଣ୍ଣ କ'ଣ? କର୍ଣ୍ଣ ହେଉଛି ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। କାନ କ'ଣ ହେବ? ସେଇ ସଂସ୍କୃତରୁ ଜାତ, ସଂସ୍କୃତ ଜାତ ବା ଉଦ୍ଭବ। ତେଣୁ ଆମେ କ'ଣ କହିବା? ଆମର ତଦ୍ଭବ କହିବା। ତ ତଦ୍ଭବ ହେବ ରାଇଟ୍ ଆନ୍ସର, ଅର୍ଦ୍ଧ ତତ୍ସମ ହେବ ନାହିଁ। କ୍ଲିଅର? କର୍ଣ୍ଣରୁ କାନ ଆସିଛି। ମୂର୍ଖ ସମାଜରେ ଆଦର ପାଏ ନାହିଁ। ନିଶ୍ଚୟ ଭାବରେ ମୂର୍ଖ ଯିଏ ସେ ସମାଜରେ କିପରି ଆଦର ପାଇବ ହେଲା? ତ ମୂର୍ଖ ପଦଟି କେଉଁ ବିଶେଷ୍ୟ? ନିଶ୍ଚୟ ଭାବରେ ମୂର୍ଖ ଗୋଟେ ଲୋକର କ'ଣ ଗୋଟେ ଗୁଣ ବା ଦୁର୍ଗୁଣ, ଆମେ କହିବା ଗୋଟେ ଖରାପ ଗୁଣ। ଖରାପ ଗୁଣ ହଉ ବା ଭଲ ଗୁଣ ହଉ, ସେ କେଉଁଥିରେ ଯିବ ନା ଗୁଣବାଚକ ବିଶେଷ୍ୟରେ ଯିବ। ତ ଆନ୍ସର କ'ଣ ହେବ? ଗୁଣବାଚକ ବିଶେଷ୍ୟ। ତାପରେ ଦେଖିବା ନେକ୍ସଟ, ପଣ୍ଡିତ ସମାଜରେ ଆଦର ପାଏ। ଆକ୍ଚୁଆଲି ଯେଉଁ ଲୋକମାନେ ପଣ୍ଡିତ, ପଣ୍ଡିତ ମାନେ କ'ଣ? ବ୍ରାହ୍ମଣ, ପୁରୋହିତ, ଏଇ ଲୋକମାନେ ଆମ ସମାଜରେ ଆଦର ପାଆନ୍ତି। ତ ସମାଜ ପଦଟି କେଉଁ ବିଶେଷ୍ୟ? ଇଏ ସମାଜ ଲେଖା ହେଇଛି, ଇଏ କେଉଁ ବିଶେଷ୍ୟ କହିଛି? ଦେଖନ୍ତୁ, ସମାଜ ପଦଟି କେଉଁ ବିଶେଷ୍ୟ? ତାହା ହେଉଛି ଜାତିବାଚକ, ଜାତିବାଚକ ବିଶେଷ୍ୟ। ଇଏ କୌଣସି ଗୁଣ ନୁହେଁ କି କୌଣସି କ୍ରିୟା ନୁହେଁ। କ୍ଲିଅର? ଆଉ ଇଏ କୌଣସି ବ୍ୟକ୍ତିକୁ ମଧ୍ୟ ସମାଜଟି ଦର୍ଶାଉ ନାହିଁ। ତ ଆମେ କହିପାରିବା ଏ ହେଉଛି ଜାତିବାଚକ ବିଶେଷ୍ୟ। ତୁମେ ଅପସନକୁ କାଟିକି ବା ଅପସନକୁ ଏଲିମିନେସନ କରିକି, ଏଲିମିନେଟ୍ କରିକି ତୁମେ ଆନ୍ସର ପାଇପାରିବ। ଓକେ, ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ଡେସ୍ ରହିଥାଏ? ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ଡେସ୍ ରହିଥାଏ? ଯଦି ଗୋଟେ ମୁଁ ବାକ୍ୟ ଲେଖିବି, ସପୋଜ ଦେଖିବା ଆମେ, ଦେଖନ୍ତୁ, ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ କି ନାହିଁ?
ଏଇ ବାକ୍ୟର ଏ ଯେଉଁ ପ୍ରତ୍ୟେକ ଅଂଶକୁ ଆମେ କ'ଣ କୁହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ, କହିଥିଲି। ଆଉ ସେଇ ପଦ ଯେତେବେଳେ କୌଣସି ଅର୍ଥ ଦେବ, ତାକୁ ଆମେ ଶବ୍ଦ କହିବା, କହିଥିଲି ନା? ବାସ୍। ତ ବାକ୍ୟ ମଝିରେ କ'ଣ ରହିବ? ଆମର ପଦ ରହିବ। ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ କ'ଣ ଥାଏ ନା ପଦ ଥାଏ। ଧ୍ୱନି କହିଥିଲି, ଆବାଜ, ସାଉଣ୍ଡ ଇତ୍ୟାଦି ହେଲା ଆବାଜ। ଆବାଜକୁ ଆମର କ'ଣ କୁହାଯାଏ? ଧ୍ୱନି କୁହାଯାଏ। ରୂଢ଼ି ତ ତମେ ଜାଣିଛ, ରୂଢ଼ି କ'ଣ? ଯାହାକି ନିଜର ଅର୍ଥ ଛାଡ଼ି ଅନ୍ୟ କୌଣସି ପ୍ରକାର ଅର୍ଥ ପ୍ରକାଶ କରେ। ତ ଆନ୍ସର କ'ଣ ହେବ? ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ କ'ଣ ଥାଏ ନା ପଦ ଥାଏ। କ'ଣ ଥାଏ? ପଦ ଥାଏ। ତ ଆମେ କ'ଣ କରିବା? ଏସବୁ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଟୋଟାଲ୍ 45ଟି କ୍ୱେଶ୍ଚିନ୍ ସରିଲା। ପୁଣି 45ଟି କ୍ୱେଶ୍ଚିନ୍ ଆସନ୍ତାକାଲିକି ମର୍ଣ୍ଣିଂରେ ଆମେ ଆଲୋଚନା କରିନେବା। ଓକେ, ତ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସଦସ୍ୟ ହୁଅ, ଯାହାଦ୍ୱାରା ତୁମକୁ ସିଟି ପାସ୍ କରିବା ସହଜ ହେବ। କାହିଁକିନା ଆମ ଚ୍ୟାନେଲରେ ସିଟି ଉପରେ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି ଏବଂ କଣ୍ଟେଣ୍ଟ ପୁରା ଷ୍ଟ୍ରଙ୍ଗ। ଓକେ, ତ ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ଜୟ ଜଗନ୍ନାଥ।